ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚ ଆଜି ଏକ ନୂଆ ରୂପରେ ଏବଂ ଏକ ନୂଆ ଢଙ୍ଗରେ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଇଏ ମଞ୍ଚ ହେଉଛି ଆପଣଙ୍କର ମଞ୍ଚ, ଯେଉଁ ମଞ୍ଚ ମାଧ୍ୟମରେ ସିଧାସଳଖ ଆପଣ ପ୍ରଶ୍ନ ପଚାରିପାରିବେ ଏବଂ ଆପଣଙ୍କର ନେତା ବା ଆପଣଙ୍କର ବିଶେଷଜ୍ଞ ଯେଉଁମାନେ ଆମ ସହିତ ରହିବେ, ସେମାନେ ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଏହି ପ୍ରଶ୍ନ ଆପଣଙ୍କର ଥିଲା ଯେ ପ୍ରକୃତରେ ଜନମଞ୍ଚ କାର୍ଯ୍ୟକ୍ରମକୁ, ଏତେ ଲୋକପ୍ରିୟ କାର୍ଯ୍ୟକ୍ରମ ଯାହାକୁ ଆପଣ ଏତେ ଭଲ ପାଇବା ଦେଇଥିଲେ, ହଠାତ୍ ବା ଅଚାନକ କାହିଁକି ଏହାକୁ ଆମେ ପ୍ରସାରଣ ବନ୍ଦ କରିଦେଲୁ? ଦର୍ଶକ ବନ୍ଧୁ, କିଛି ନିର୍ଦ୍ଦିଷ୍ଟ କାରଣବଶତଃ ଏହାକୁ ଆମେ ବନ୍ଦ କରିଥିଲୁ, କିନ୍ତୁ ଆପଣଙ୍କର ଯେଉଁ ଅଭିଯୋଗ ଲଗାତାର ଭାବରେ ଆସି ପହଞ୍ଚିଲା ଇମେଲ ମାଧ୍ୟମରେ, ଚିଠି ମାଧ୍ୟମରେ, SMS ମାଧ୍ୟମରେ, ଏବଂ ଆପଣ ବାରମ୍ବାର ନିବେଦନ କଲେ ଯେ ଜନମଞ୍ଚ ଏବଂ ଆପଣ ଅନୁରୋଧ କଲେ ଯେ ଜନମଞ୍ଚକୁ ଆଉଥରେ ପୁନଃ ପ୍ରସାରଣ କରୁ ଓଟିଭି, ଏବଂ ସେଇ ଦାବି, ସେଇ ଅଭିଯୋଗ ଏବଂ ସେଇ ନିବେଦନ ଏବଂ ଅନୁରୋଧକୁ ଦୃଷ୍ଟିରେ ରଖି, ଅର୍ଥାତ୍ ଆପଣମାନଙ୍କ ପାଇଁ ଖାସ କରି ଜନମଞ୍ଚକୁ ଆମେ ପୁନଃ ପ୍ରସାରଣ କରିବା ପାଇଁ ନିଷ୍ପତ୍ତି ନେଲୁ। ଏବଂ ସେଇଥିପାଇଁ ଆଜିଠାରୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଜନମଞ୍ଚ ଏକ ନୂଆ ରୂପରେ ଏବଂ ଏକ ନୂଆ ଢଙ୍ଗରେ ଆମେ ଉପସ୍ଥାପନ କରିବାକୁ ଯାଉଛୁ ଏବଂ ଆଶା କରୁଛୁ ଯେ ବିଗତ ଦିନରେ ଜନମଞ୍ଚକୁ ଯେତିକି ଭଲ ପାଇବା ଆପଣ ଦେଇଥିଲେ, ଯେତିକି ଶ୍ରଦ୍ଧା, ଆନ୍ତରିକତା, ସମର୍ଥନ ଜନମଞ୍ଚକୁ ଦେଇଥିଲେ ଏବଂ ଜନମଞ୍ଚ ଯେଉଁ ପରିମାଣରେ ଆଗକୁ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢୁଥିଲା, ଆମେ ଆଶା କରିବୁ ଯେ ବିଗତ ଦିନର ଭଲ ପାଇବା ଏବେ ମଧ୍ୟ ଆମ ସହିତ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ସେଇ ଶ୍ରଦ୍ଧା, ସେଇ ସମର୍ଥନ ଆମକୁ ଏଇ ଜନମଞ୍ଚ କାର୍ଯ୍ୟକ୍ରମରେ ଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଦେଶ ଏଭଳି ଏକ ସ୍ଥିତି ଦେଇକରି ଗତି କରୁଛି, କାହିଁକି ଆମେ ଏଭଳି ପ୍ରସଙ୍ଗ ଉପସ୍ଥାପନ କରିବାକୁ ଯାଉଛୁ ବା ଆଲୋଚନା କରିବାକୁ ଯାଉଛୁ? କାରଣ ଆପଣଙ୍କର ଅଧିକାଂଶ ସମୟ, 125 କୋଟି ଭାରତୀୟଙ୍କର ବର୍ତ୍ତମାନ ଅଧିକାଂଶ ସମୟ କହିବାକୁ ଗଲେ ବାହାରେ ବିତୁଛି, ଅର୍ଥାତ୍ ଟଙ୍କାକୁ ନେଇକି ଟେନସନ। କେତେବେଳେ କିଏ ATM ଆଗରେ ଲମ୍ବା ଲାଇନ୍ ଲଗାଉଛି ତ କିଏ ବ୍ୟାଙ୍କରେ ଯାଇ ପହଞ୍ଚୁଛି ଯେ ମୋର ଟଙ୍କା କାହିଁକି ବଦଳି ପାରୁନାହିଁ ମୁଁ। ଏ ତମାମ ସମସ୍ୟାକୁ ନେଇକରି ପ୍ରକୃତରେ ଯେଉଁ ଟଙ୍କା ଟେନସନ, ଏଥିରେ ବୋଧହୁଏ ଆପଣଙ୍କର ଟେନସନ ମଧ୍ୟ ବଢ଼ି ଯାଉଥିବ ଦିନକୁ ଦିନ। ଏବଂ ଖାସ କରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ତାରିଖ ଦିନ ଏ ଘୋଷଣା କଲେ, 26 ତାରିଖ, ଏଇ 18 ଦିନ ଭିତରେ କ'ଣ ପ୍ରକୃତରେ ସମସ୍ୟାକୁ ଦେଶବାସୀ ସାମ୍ନା କରିଛନ୍ତି ଏବଂ କାହିଁକି ଏଭଳି ଏକ ସମସ୍ୟାକୁ ଆମେ ସାମ୍ନା କରିଛେ, ତାକୁ ନେଇକି ଆମେ ତର୍ଜମା କରିବା, ବିଶ୍ଳେଷଣ କରିବା, ଅନୁଧ୍ୟାନ କରିବା ଏବଂ ତାର ଉତ୍ତର ଖୋଜିବା ଏ ମଞ୍ଚରେ। ଏବଂ ଆଜିର ବିଷୟବସ୍ତୁ ସେଇଥିପାଇଁ ଆମେ ରଖିଛୁ ଟଙ୍କା ଟେନସନ, ବିମୁଦ୍ରାକରଣ, ଏହାର ପ୍ରଭାବ, ସମସ୍ୟା ଏବଂ ଏହାକୁ କେମିତି ସମାଧାନ କରାଯାଇପାରିବ। ତ ଆଜିର ବିଷୟବସ୍ତୁ ରଖିଛୁ ଆମେ ଟଙ୍କା ଟେନସନ। ଦର୍ଶକ ବନ୍ଧୁ, ଟଙ୍କା ଟେନସନ ଏହା ହେଉଛି ଆଜିର ଜନମଞ୍ଚର ବିଷୟବସ୍ତୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆସି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ମୁଁ ପରେ କରିବି, କାରଣ ଆପଣମାନଙ୍କର ମଞ୍ଚ ଏବଂ ଆପଣମାନଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆପଣମାନେ କେଉଁଭଳି ସମସ୍ୟାକୁ ସାମ୍ନା କରୁଛନ୍ତି, ତେଣୁ ଆପଣମାନେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ। ତେଣୁ ଆପଣମାନଙ୍କ ସହିତ ମୁଁ ପରିଚୟ ଆପଣମାନଙ୍କର କରାଇ ଦେବାକୁ ଚାହିଁବି। ଆମ ସହିତ ମୋର ଡାହାଣ ପଟେ କିଛି ଅଡିଏନ୍ସ ରହିଛନ୍ତି, ବାଁ ପଟରେ ମଧ୍ୟ କିଛି ଅଡିଏନ୍ସ ରହିଛନ୍ତି। ଜନତା ଜନାର୍ଦ୍ଦନ ଯେଉଁମାନେ ସିଧାସଳଖ ସେମାନେ ସାମ୍ନା କରୁଥିବା ସମସ୍ୟାକୁ ଏହି ଅତିଥିମାନଙ୍କୁ ପଚାରିବେ ଏବଂ ଅତିଥିମାନଙ୍କର ବର୍ତ୍ତମାନ ପରିଚୟ ପର୍ବ ଆମେ ଆରମ୍ଭ କରିବା। ଆମ ସହିତ ବର୍ତ୍ତମାନ ମୋ ଡାହାଣ ପଟେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଦଳର ପ୍ରବକ୍ତା ଏବଂ କଂଗ୍ରେସ ଦଳର ବରିଷ୍ଠ ନେତା ମଧ୍ୟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ଏବଂ ପୂର୍ବତନ ବ୍ୟାଙ୍କ ଅଧିକାରୀ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମୋର ବାଁ ପଟେ ପ୍ରତାପ ଷଡ଼ଙ୍ଗୀ, ଏକଦମ ସ୍ପଷ୍ଟବାଦୀ, ଯାହା ବି କୁହନ୍ତି ଏକଦମ ରୋକଠୋକ କୁହନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ବିଶେଷ ଭାବରେ ପରିଚୟର ଆବଶ୍ୟକତା ଦରକାର ନାହିଁ, ଯେତେବେଳେ ମଧ୍ୟ ଅର୍ଥନୀତିକୁ ନେଇ ଆମେ ଖୋଲତାଡ଼ କରୁ ସେତେବେଳେ ତାଙ୍କୁ ହିଁ ଆମେ ଖୋଜୁ। ସେ ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି ଟଙ୍କାକୁ ନେଇ।
ମୋର ନାହିଁ କିଛି ଡିପୋଜିଟ୍ କରିବା।
କିନ୍ତୁ ସାଧାରଣ ଲୋକ ପ୍ରକୃତରେ କ'ଣ ସମସ୍ୟାକୁ ସାମ୍ନା କରୁଛନ୍ତି, ତାର ଉତ୍ତର ଆମେ ନିଶ୍ଚିତ ଭାବରେ ଏଇ ଚାରିଜଣ ଅତିଥିଙ୍କ ଠାରୁ ଖୋଜିବା ଏବଂ ଦର୍ଶକମାନେ ଯେଉଁମାନେ ରହିଛନ୍ତି ଆମ ସହିତ ଜନତା ଜନାର୍ଦ୍ଦନ, ସେମାନେ ମଧ୍ୟ ସେମାନଙ୍କ ପ୍ରଶ୍ନ ବା କ୍ୱେରିଜ୍ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ। ଦର୍ଶକ ବନ୍ଧୁ, ଯେତେବେଳେ ଅଚାନକ ଏଭଳି ଏକ ନିଷ୍ପତ୍ତି ନିଆଗଲା ନଭେମ୍ବର 8 ତାରିଖ, ଆପଣ ଏବଂ ଆମେମାନେ ଯେଉଁମାନେ ଏଠି ବସିଛେ ସେମାନେ କେବେ ଚିନ୍ତା କରୁନଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ଅଚାନକ ଘୋଷଣା କରିବେ। ଠିକ୍ ସନ୍ଧ୍ୟା ସମୟ 8ଟା ପାଖାପାଖି ସମୟ ସେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 8ରୁ 26 ତାରିଖ ଏହି ଘଟଣାକ୍ରମ ଆମେ ଜାଣିବା ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କଲେ, ତା ପରବର୍ତ୍ତୀ ସ୍ଥିତିକୁ ନେଇକରି ଆମେ କେଉଁଭଳି ସମସ୍ୟାକୁ ସାମ୍ନା କଲେ। ଇଏ ହେଉଛି ତାର ଗ୍ରାଫିକ୍ସ ଆମେ ଦେଖାଇବାକୁ ଚାହୁଁଛୁ, ଯାହା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ବୁଝାଇବା ପାଇଁ। 8 ନଭେମ୍ବର ସନ୍ଧ୍ୟା ଥିଲା, ପ୍ରଧାନମନ୍ତ୍ରୀ ମୋଦି ହଠାତ୍ 500 ଏବଂ 1000 ଟଙ୍କିଆ ନୋଟ୍ ଆଉ ଚଳିବ ନାହିଁ ବୋଲି ଘୋଷଣା କରିଦେଲେ, ଅଚଳ କରିଦେଲେ, ଘୋଷଣା ଅଚଳ କରିଦେଲେ ଏବଂ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କୌତୂହଳ ସୃଷ୍ଟି ହେଲା।
ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଲା। ନଭେମ୍ବର 9 ତାରିଖ ସ୍ଥିତିକୁ ଆପଣ ମନେ ପକାନ୍ତୁ। ଦିନକ ପାଇଁ ବ୍ୟାଙ୍କ ଏବଂ 2 ଦିନ ପାଇଁ ଏଟିଏମ୍ ସେବା ବନ୍ଦ ହୋଇଗଲା। ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କ ମଧ୍ୟରେ ବଡ଼ ଦ୍ୱନ୍ଦ୍ୱ ଆସିଲା। ଜରୁରୀକାଳୀନ ସେବା କ୍ଷେତ୍ରରେ ପୁରୁଣା ନୋଟ ଚଳାଇବା ନେଇ ସରକାର ଘୋଷଣା କଲେ ନଭେମ୍ବର 9 ତାରିଖରେ। 11, 12, 13 ନଭେମ୍ବରରେ ବ୍ୟାଙ୍କ ଏଟିଏମ୍ ଖୋଲିଲା। ରବିବାର ମଧ୍ୟ ଲୋକଙ୍କ ସୁବିଧା ପାଇଁ ବ୍ୟାଙ୍କକୁ ଖୋଲା ରଖାଗଲା। ଲମ୍ବା ଧାଡ଼ିରେ କିନ୍ତୁ ଲୋକେ ଛିଡ଼ା ହେବାର ଦେଖିବାକୁ ମିଳିଲା, ଅର୍ଥାତ୍ ଲମ୍ବା ଲାଇନ୍ କିନ୍ତୁ ଦେଖିବାକୁ ମିଳୁଥିଲା। 15 ନଭେମ୍ବର କଥା ମନେ ପକାନ୍ତୁ। ଅଧିକରୁ ଅଧିକ ଏଟିଏମ୍ କାମ ନ କରିବାରୁ ସମସ୍ୟା ବଢ଼ିଲା, ଲୋକଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଲା। 22 ନଭେମ୍ବର 2000 ଟଙ୍କିଆ ନୋଟ୍ ଖୁଚୁରା କରିବାରେ ସମସ୍ୟା ହେଲା। 13 ଦିନ ପରେ ଆସିଲା 500 ଟଙ୍କିଆ ନୋଟ୍, ଟିକେ ଲୋକ ଆଶ୍ୱସ୍ତ କଲେ। ତ ଇଏ ଥିଲା ଗ୍ରାଫିକ୍ସ ମାଧ୍ୟମରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପ୍ରକୃତରେ ଯେଉଁ କଥା କୁହାଯାଉଥିଲା ଐତିହାସିକ ନିଷ୍ପତ୍ତି, ଯୁଗାନ୍ତକାରୀ ପଦକ୍ଷେପ, ବୋଲ୍ଡ ଷ୍ଟେପ୍। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କଠାରୁ ଉତ୍ତର ନେବାକୁ ଚାହିଁବି ପ୍ରଥମେ, କାରଣ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଲୋକଙ୍କର ପ୍ରଶ୍ନ ଟିକେ ନେଇଯିବା ଯେ ପ୍ରକୃତରେ ଲୋକ କେଉଁ ସମସ୍ୟାକୁ ସାମ୍ନା କରିଥିଲେ। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆଜି ଜନତା ଜନାର୍ଦ୍ଦନରେ ଆମ ସହିତ ସାମିଲ ହୋଇଛନ୍ତି। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ। ଆପଣମାନେ ଅଧିକାଂଶ ଷ୍ଟୁଡେଣ୍ଟସ୍ ମଧ୍ୟ ରହିଛନ୍ତି ବୋଧହୁଏ, ଯାହା ମୁଁ ଅନୁମାନ କରିପାରୁଛି। ଭାଇ, ଆପଣ ପ୍ରକୃତରେ ଯେତେବେଳେ ଏଭଳି ଏକ ଘୋଷଣା କରାଗଲା, ଆପଣ ତ ବିଲକୁଲ ଜାଣି ବି ପାରିନଥିବେ, କାରଣ ସାରା ଦେଶ ଅନ୍ଧକାରରେ ରହିଥିଲା। ତ ସେଦିନର ସ୍ଥିତିକୁ ଯଦି ମନେ ପକାଇବେ, ଆଜି 8ରୁ 26 ତାରିଖ 18 ଦିନ ସ୍ଥିତି ଟିକେ ସୁଧୁରିଛି। ଆପଣମାନେ କ'ଣ ସମସ୍ୟାକୁ ସାମ୍ନା କରିଛନ୍ତି? ଆପଣଙ୍କ ନାଁ?
ରାଜେଶ ସ୍ୱାଇଁ।
ରାଜେଶ, କୁହନ୍ତୁ।
ଆଜ୍ଞା।
ଆପଣ କୁହନ୍ତୁ ଯେ କ'ଣ ପ୍ରକୃତରେ ସମସ୍ୟାକୁ ସାମ୍ନା କଲେ ଆପଣ?
ଯେତେବେଳେ 8 ତାରିଖ ଦିନ ସନ୍ଧ୍ୟାରେ ଆନାଉନ୍ସ ହେଲା ସେ 500 ଟଙ୍କିଆ ଆଉ 1000 ଟଙ୍କିଆ ନୋଟ୍ ଆଉ ଚଳିବନି, ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମେ ବାହାରେ ରହୁଛୁ, ହଷ୍ଟେଲରେ ରହୁଛୁ, ତ ହଠାତ୍ ଆମେ ବ୍ୟାଙ୍କ ଆଗରେ, ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ପାଇଲୁ।
ଆଚ୍ଛା, ହଁ, ଆଚ୍ଛା
ତ ସେ ଯୋଉ ଏଟିଏମ୍ ଗଲେ ବି ସେଥିରୁ ପଇସା ଠିକ୍ ରୂପେ ଆମେ ଉଠାଇ ପାରିଲୁ ନାହିଁ, ଯାହା ପାଇଁ କି ଆମକୁ 2-3 ଦିନ ଅସୁବିଧାର ବହୁତ ସମ୍ମୁଖୀନ ହେବାକୁ ପଡ଼ିଲା।
ଆଚ୍ଛା, ଏବେ ଓକେ, ଏବେ ଅସୁବିଧାକୁ ସାମ୍ନା କରୁଛନ୍ତି ବି?
ଏବେ ବି ଅସୁବିଧାକୁ ଆମେ ସାମ୍ନା କରୁଛୁ।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ବୋଧହୁଏ ଷ୍ଟୁଡେଣ୍ଟ ଥିବେ ନିଶ୍ଚିତ ଭାବରେ। ମାଇକ୍ ଧରନ୍ତୁ ଏବଂ କୁହନ୍ତୁ ଯେ ପ୍ରକୃତରେ ସ୍ଥିତିରେ କିଛି ସୁଧାର ଆସିଛି?
ଆସିଛି, ବଟ୍ ଯୋଉ ଲିମିଟରେ ଲୋକ ଚାହୁଁଛନ୍ତି ସେ ଲିମିଟରେ ଆସିନି।
ଆପଣ ଅସୁବିଧାକୁ ସାମ୍ନା କରିଛନ୍ତି?
ଅବଭିୟସଲି ସମସ୍ତେ, କୌଣସି ଗୋଟେ ପବ୍ଲିକ ନଥିବ ଯିଏ ସାମ୍ନା କରିନଥିବ।
ଓକେ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଆଜ୍ଞା ଯେ ପ୍ରକୃତରେ ଆପଣଙ୍କୁ ଲମ୍ବା ଲାଇନରେ, ଠିକ୍ ଅଛି, ଆପଣ କ'ଣ କରନ୍ତି ଯେ ଆପଣ କୋଉ ଭଳିଆ ଅସୁବିଧାକୁ ସାମ୍ନା କଲେ?
ମୁଁ ଅସୁବିଧା ସାମ୍ନା କହୁଛି ଯେ ଯୋଉ ପ୍ରକ୍ରିୟାଟା ହେଲା ସେଇଟା ଠିକ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଭୁଲ ଅଛି, କାହିଁକିନା ପରିଚାଳନା ତ୍ରୁଟି ରହିଛି।
ଓକେ, ପରିଚାଳନାଗତ ତ୍ରୁଟି ରହିଛି।
ଯୋଉ ଟଙ୍କା
ମ୍ୟାଡ଼ାମ, ଆପଣ ଜଣେ ଗୃହିଣୀ, ଆପଣ ପ୍ରକୃତରେ କୋଉ ସମସ୍ୟାକୁ ସାମ୍ନା କରିଛନ୍ତି? ଏଇ ଯୋଉ ଟଙ୍କା ଅଚଳ ହେଇଗଲା, 500 1000 ଟଙ୍କିଆ ନୋଟ୍ ଆଉ ଚାଲିଲାନି, ଆପଣ କ'ଣ ସମସ୍ୟାକୁ ସାମ୍ନା କଲେ?
ମୂଳରୁ ବ୍ୟାଙ୍କରୁ ଟଙ୍କା ଉଠେଇ ପାରିଲୁନି ନା ଡିପୋଜିଟ୍ ବି କରିପାରିଲୁନି, ଏତେ ଧାଡ଼ିରେ ରହିଲୁ।
ହଁ,
ଆମର ସେ ଯେଉଁ ବ୍ୟାଙ୍କ ପାଖରେ ମାନେ 4 ଦିନ ପର୍ଯ୍ୟନ୍ତ ବି ଆମେ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରିଲୁନି।
ପ୍ରଧାନମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଲେ ସେଥିରେ ଭୁଲ ଲାଗୁଛି ଆପଣଙ୍କୁ?
ଅବଶ୍ୟ ଭୁଲ ନୁହଁ, ଭୁଲ ବି ତାମାନେ ସମସ୍ୟା ଯେଉଁମାନଙ୍କ ପାଖରେ, ପୁଞ୍ଜିପତିଙ୍କ ପାଖରେ ଧର ଅର୍ଥ ଅଛି, ସେମାନେ ସିନା ଚଳି ଯାଇପାରିଲେ, କିନ୍ତୁ ଆମେ ଯେଉଁ ସାଧାରଣ ଲୋକ, ଆମେ ତ ମାନେ ଜାଣିନଥିଲୁ ଯେ ଏଭଳି କିଛି ଇଏ ହବ ବୋଲି।
ଆଚ୍ଛା, ଆଚ୍ଛା, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ?
ସିଏ କଳା ଟଙ୍କା ଇଏ କରିବା ପାଇଁ ତ ନେଇଛନ୍ତି ନା।
ଆଚ୍ଛା, ତାହେଲେ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି? ଓକେ ଆଜ୍ଞା,
ମୁଁ ଅନ୍ୟ ଗୋଟିଏ କଥା କହୁଛି, ଯୋଉଟାକି ମୋଦିଜୀ ଯୋଉ ଡିକ୍ଲେୟାର କଲେ 8 ତାରିଖରେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା,
ଏବଂ ଆମର ଆଜି ଡିବେଟ୍ ଯୋଉ କମିଶନ ହେଉଛନ୍ତି, ତା ପ୍ରଭାବ, ସମସ୍ୟା ଏବଂ ସମାଧାନ।
ହଁ,
ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଏବଂ ସମସ୍ୟା ବି ଅଛି। ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ପାଖରେ ସରଳ ସମସ୍ୟା ପହଞ୍ଚି ପାରିନାହିଁ, ସମାଧାନ ଏପର୍ଯ୍ୟନ୍ତ ବି ହେଇନାହିଁ।
ଓକେ, ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏକଦମ ରୋକଠୋକ ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ବଡ଼ ସ୍ପଷ୍ଟବାଦୀ। ଉତ୍ତର ଏଇଆ ମୁଁ ଜାଣିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଭାବନ୍ତି କି ଯେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି, ବୋଲ୍ଡ ଷ୍ଟେପ୍, ଯୁଗାନ୍ତକାରୀ ପଦକ୍ଷେପ? ଏଇ ଯେଉଁ ସମସ୍ୟା ଆପଣ ଶୁଣିଲେ, ଇଏ ତ 4 ଜଣଙ୍କ ସମସ୍ୟା ଶୁଣିଲେ, ପାଖାପାଖି 125 କୋଟି ଲୋକଙ୍କ ମୁହଁରୁ ଏଇ ସମସ୍ୟା ବା ଏଇ ପ୍ରଶ୍ନ,
ମୁଁ ଯେତେବେଳେ ଜନତା ଭିତରେ କାମ କରୁଛି, ଲୋକଙ୍କ ସମସ୍ୟା ସହିତ ମୁଁ ପରିଚିତ ଅଛି, ଆଜି ନୂଆ ଶୁଣୁନି।
ପ୍ରତାପ ଷଡ଼ଙ୍ଗୀ ଏ ସମସ୍ୟାକୁ ସାମ୍ନା କରିଛନ୍ତି?
ମୁଁ ବି ଦେଖୁଛି ମାଇଲିଏ ଲେଖା ଲମ୍ବା ଲାଇନରେ ଅଛନ୍ତି।
ଆଚ୍ଛା
ହଁ, ନିଶ୍ଚୟ ପ୍ରତାପ ଷଡ଼ଙ୍ଗୀ ଆଉ କ'ଣ ଗୋଟେ ବ୍ୟତିକ୍ରମ କି? ମୁଁ ତା ପୂର୍ବରୁ 12,000 ଟଙ୍କା ଉଠେଇଥିଲି, ଯୋଉଠି 2,100 ଟଙ୍କିଆ ଉଠେଇଥିଲି ଜଷ୍ଟ ସେଇଦିନ, ଆଉ 10,000 ଟଙ୍କା ବି ଉଠେଇଥିଲି, ଜଣେ 500 ଟଙ୍କିଆ ଥିଲା। ମୋ 2,000 ଟଙ୍କା ସିନା ଚାଲିଛି, ତାପରେ ମୋତେ ସମସ୍ୟା ହେଲା।
ଆଚ୍ଛା,
ସୁତରାଂ ଏଇଟା ଗୋଟେ ମଧୁର ପୀଡ଼ା ବୋଲି ମୁଁ ମନେ କରୁଛି ଦେଶ ପାଇଁ।
ଏଥିରେ ଖୁସି ଆପଣ?
ମୁଁ କହୁଛି ହଁ, ଖୁସି ନିଶ୍ଚୟ, କାହିଁକି ଦେଶ ପାଇଁ ଏତିକି ପୀଡ଼ା ଆମେ ସହିବାକୁ ପ୍ରସ୍ତୁତ ରହିବା କଥା।
ଓକେ, ଆଜ୍ଞା,
ଯେମିତି ମଧୁର ପୀଡ଼ା କହିଲେ ଆପଣ କହିବେ ପରସ୍ପର ବିରୋଧୀ କଥା। ଗୋଟେ ଗର୍ଭବତୀ ମା ତା ଛୁଆକୁ ଏବର୍ସନ କରିବାକୁ ଚାହିଁବନି, ପୀଡ଼ା ହୁଏ, କଷ୍ଟ ହୁଏ। କଷ୍ଟ ହେବା ପରେ ବି ସେ ତାକୁ ଯଦି ଜଣେ କହିବ ଭାଇ ୟାକୁ ଅପରେସନ କରିଦିଅ, ସେ ରାଜି ହେବନି, ସେ ପୀଡ଼ା ଟିକେ ନେବାକୁ ଚାହିଁବ। ଯେ ରାଜି ହେବ ତାକୁ ମା କୁହାଯାଇପାରିବ
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ ୟାକୁ ସମର୍ଥନ କରି ସେ ପୀଡ଼ାକୁ ନେବାକୁ, କିନ୍ତୁ ଯୋଉମାନେ ଅନୁଭବୀ
ନାଇଁ। ଭାରତୀୟ ଜନତା ପାର୍ଟି ନେତା କଣ ଆପଣ ଅନୁଭବୀ, ମୁଁ ବି ଅନୁଭବୀ, ଆମକୁ ବି ଲମ୍ବା ଲାଇନରେ ଠିଆ କରୁଛି। ଜନସାଧାରଣ ଏ କଥାଟା ବୁଝିବା ମାତ୍ରେ ଆକୁ ସ୍ୱାଗତ କରୁଛନ୍ତି, କାରଣ ୟା ଦ୍ୱାରା ଏଟା ହିଁ ଅନ୍ତିମରେ ଜନତାର କଲ୍ୟାଣ ପାଇଁ ହେଉଛି। ଏବଂ ଯେତେ ପ୍ରକାର ବ୍ୟବସ୍ଥା କଲେ ବି ଗୋଟେ ନୂଆ ବ୍ୟବସ୍ଥା ଯେତେବେଳେ ପ୍ରବର୍ତ୍ତନ ହେବ, ସେତେବେଳେ ନିଶ୍ଚୟ ଗୋଟେ ଟ୍ରାନଜିସନ ପିରିୟଡ଼ରେ ଲୋକଙ୍କୁ ଅସୁବିଧା ହେବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସର ପ୍ରବକ୍ତା ହେଉଛନ୍ତି ଆପଣ ଏବଂ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ।
ସେଇ ସମୟ
ମୁଁ ସେଇଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆପଣଙ୍କ ଦଳ ଏହାକୁ ଖୁବ୍ ବିରୋଧ କରିଛି ଏବଂ ଖାସ କରି ଏହାକୁ ଏକ ପ୍ରକାଣ୍ଡ ବିଭ୍ରାଟ ବୋଲି କୁହାଯାଇଛି ଆପଣଙ୍କ ଦଳ ତରଫରୁ, ଆଇନଗତ ବା ସଂଗଠିତ ଲୁଟ୍ ବୋଲି କୁହାଯାଇଛି। ଗଣେଶ୍ୱର ବେହେରାଙ୍କ ମତ କ'ଣ ପ୍ରକୃତରେ? ଆପଣଙ୍କ ପାଇଁ ଏହା ମଧୁର ପୀଡ଼ା ନା ବଡ଼ କଷ୍ଟ ଦେଇଛି ଆପଣଙ୍କୁ?
ନାଇଁ, ଆମ କଂଗ୍ରେସ ଦଳ ଏ ନିଷ୍ପତ୍ତିକି ତ ବିରୋଧ କରିନାହିଁ। ଆପଣଙ୍କ ପାଖରେ ତଥ୍ୟ ଠିକ ନାହିଁ।
ଓକେ, ନିଷ୍ପତ୍ତି ଠିକ ଅଛି।
ନିଷ୍ପତ୍ତିକି ବିରୋଧ କରିନାହିଁ।
ଓକେ, ପରିଚାଳନାକୁ ନେଇକରି ସମାଲୋଚନା।
ଏ ନିଷ୍ପତ୍ତିର ତାର ବିନା ପ୍ରସ୍ତୁତିରେ ଯୋଉ ନିଷ୍ପତ୍ତି, ଅବିଚାରିତ ନିଷ୍ପତ୍ତି ଏବଂ ଯୋଉ ନିଷ୍ପତ୍ତି ଫଳରେ ବର୍ତ୍ତମାନ ଆକୁମାରୀ ହିମାଚଳ ଲୋକେ ହନ୍ତସନ୍ତ ହଉଛନ୍ତି, ସେଇ ଦୃଷ୍ଟିରୁ ଆକୁ କୁହାଯାଉଛି ଯେ ଏ ନିଷ୍ପତ୍ତି ନେବା ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି ଥିବା ଦରକାର।
ଓକେ ଓକେ ଓକେ,
ମୋର ଏ ସଂକ୍ରାନ୍ତରେ ପଞ୍ଚତନ୍ତ୍ରର ଗୋଟେ କାହାଣୀ ମନେ ପଡୁଛି। ବିଭୂତି ବାବୁ, ପଞ୍ଚତନ୍ତ୍ର ଜଣେ ରାଜା ଥିଲେ, ସେ ଜଣେ ଗୋଟେ ମାଙ୍କଡ଼ ସହିତ ତାଙ୍କର ବନ୍ଧୁତା ହେଲା ଏବଂ ବନ୍ଧୁତା ନିବିଡ଼ ହେଲା ଫଳରେ ତାକୁ ଅଙ୍ଗରକ୍ଷୀ ଭାବରେ ନିଯୁକ୍ତି ଦେଲେ ଏବଂ ସବୁବେଳେ ରାଜାଙ୍କ ପାଖରେ ରହିଲେ।
ସଂକ୍ଷେପରେ ଆଜ୍ଞା।
ଏକଦା ଦେଖାଗଲା ଯେ ରାଜା ବିଶ୍ରାମ କରୁଛନ୍ତି, ତାଙ୍କ ମୁହଁ ଉପରେ ଗୋଟେ ମାଛି ବସିଛି। ମାଙ୍କଡ଼ ଚେଷ୍ଟା କଲା ସେ ହଟେଇବା ପାଇଁ ମାଛିଠୁ ନପାରି ପାଖରେ ଗୋଟେ ଖଡ଼ଗ ଥିଲା, ତାକୁ ଆଣିକିରି ମାଙ୍କଡ଼କୁ ଏ ଯୋଉ ଆମର ମାଛିଟିକୁ ନିପାତ କରିବା ପାଇଁ ଗୋଟେ ଚୋଟ ଦେଲା, ଯାହାଫଳରେ ମାଛି ନିପାତ, ରାଜା ବି ନିପାତ। ତେଣୁ କଥା ହେଲା କଣ, ଉଦ୍ଦେଶ୍ୟଟି ଭଲ ଯେ ମାଛି ଦାଉରୁ ରକ୍ଷା କରିବା ରାଜାଙ୍କୁ, କିନ୍ତୁ କମନ ସେନ୍ସ, ସାଧାରଣ ଜ୍ଞାନ ଅଭାବ ଯେ ୟା ଦ୍ୱାରା ରାଜାଙ୍କର କ୍ଷତି ହବ, ସର୍ବନାଶକୁ ଡାକି ଆଣିବ, ଏଇ ବିଚାରଟା ରହିଲାନି।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା
ତେଣୁ ଏହା ଏକ ଅବିଚାରିତ ଅପରିଣାମଦର୍ଶୀ ନିଷ୍ପତ୍ତି
ଠିକ ଅଛି, ଏବଂ ସରକାରଙ୍କ ଅଦୂରଦର୍ଶିତାକୁ ଏହା ସୂଚାଉଛି, କଂଗ୍ରେସ ଏହା କହୁଛି ଦୂରଦୃଷ୍ଟିର ଅଭାବ ବୋଲି।
କେବଳ ହିଁ ଦର୍ଶାଉଛି ଅଦୂରଦର୍ଶିତାକୁ ନିଶ୍ଚୟ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କ ମଧ୍ୟ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଏହାକୁ ଭାବୁଛନ୍ତି କି ଯେ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରୁଛି? ମୁଁ ଆପଣଙ୍କୁ ରାଜନୀତି ଭିତରକୁ ଟାଣୁ ନାହିଁ, ଜଣେ ବ୍ୟାଙ୍କର, ପୂର୍ବତନ ବ୍ୟାଙ୍କ କର୍ମଚାରୀ ହିସାବରେ ପ୍ରକୃତରେ ଏହି ପୂର୍ବ ପ୍ରସ୍ତୁତି ନଥିଲା କି? ନିଷ୍ପତ୍ତି ଠିକ ଥିଲା, ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସିଲା କି?
ପରିଚାଳନାଗତ ତ୍ରୁଟି ଅଛି, ତାକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ, ସେଥିରେ କିଛି ଦ୍ୱିଧା ନାହିଁ। ଉଦ୍ଦେଶ୍ୟଟାକୁ କେହି ହେଲେ ମନା କରିନାହାନ୍ତି।
ଓକେ,
ସେଥିପାଇଁ ଆମର ଯୋଉ ବ୍ୟାଙ୍କିଂ ବ୍ୟବସ୍ଥା ଯାହା ଅଛି, ସେ ବ୍ୟାଙ୍କିଂ ବ୍ୟବସ୍ଥା ଏତେ ମାତ୍ରାରେ ସମର୍ଥ ଥିଲା ଏବଂ ଏତେ ଦୃଢ଼ ଥିଲା, ସେଥିପାଇଁ ମଧ୍ୟ ଆମେ ମଧ୍ୟ ଶ୍ରେୟ ଦେଇପାରିବା କଂଗ୍ରେସ ଦଳକୁ। ଜାତୀୟକରଣ ହେବା ଦିନଠାରୁ ଏବଂ ଆପଣଙ୍କର ଯୋଉ ଫାଇନାନ୍ସିଆଲ ଇନକ୍ଲୁଜନ କାମ ସେମାନେ ଆରମ୍ଭ କରିଥିଲେ, ପରବର୍ତ୍ତୀ କାଳରେ ମୋଦି ମଧ୍ୟ ଯେତେବେଳେ କହିଲେ ଯେ 60 ମାସ ଭିତରେ ମୁଁ 60 ବର୍ଷର ଉପଲବ୍ଧି ଆପଣଙ୍କୁ ଦେବି, ସେତେବେଳେ ତାଙ୍କୁ ତୀବ୍ର ଗତିରେ ଯିବାକୁ ପଡ଼ିବ, ସେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ହେଇପାରେ ନା।
କିନ୍ତୁ ଦେଶ ଧିମେଇ ଗଲା।
ଦେଖନ୍ତୁ, ସାମୟିକ ଭାବରେ ଧିମେଇବା ସତ୍ୟ। ଆପଣଙ୍କର ଦେଖନ୍ତୁ, ମୁଦ୍ରା ଯୋଉ ଆପଣ ବିମୁଦ୍ରୀକରଣ କରାଗଲା, ବଜାରରେ ଟଙ୍କାର ଅଭାବ ପଡ଼ିଗଲା। ଯୋଉ ଲୋକଙ୍କ ପାଖରେ ଅର୍ଥ ନ ରହିଲେ ଜିଡିପି କମିବ, ଏଇଟା ସ୍ୱାଭାବିକ କଥା, ଜାଣିଛନ୍ତି,
ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥନୀତିଜ୍ଞ ମନମୋହନ ସିଂ ମଧ୍ୟ କହିଛନ୍ତି ଯେ ଜିଡିପି ଏହା ଦ୍ୱାରା ପ୍ରଭାବିତ ହେବ।
କହିଛନ୍ତି ନିଶ୍ଚିତ ଭାବରେ। ଏପରିକି ମୋଦିଙ୍କର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଆର୍ଥିକ ପରାମର୍ଶ, ସେମାନେ ମଧ୍ୟ ଜାଣିଥିଲେ। କିନ୍ତୁ ତାର ପରବର୍ତ୍ତୀ ପଦକ୍ଷେପ ଆପଣ ଦେଖିବାକୁ ପଡ଼ିବ, ଯେତେବେଳେ ବିମୁଦ୍ରୀକରଣ ପରବର୍ତ୍ତୀ ଘଟଣା ଅନ୍ତତଃ 4-6 ମାସ ପରେ।
ଓକେ, ଶ୍ରୀଯୁକ୍ତ ଏ କେ ସାବତ, ଯେ ଆପଣ ଅର୍ଥନୀତିକୁ ବେଶୀ ଖୋଲତାଡ଼ କରନ୍ତି ଏବଂ ଯେତେବେଳେ ଅର୍ଥନୈତିକ ସମସ୍ୟା କିଛି ଆସେ ସେତେବେଳେ ଆମେ ଆପଣଙ୍କର ପରାମର୍ଶ ନେଉ। ପ୍ରକୃତରେ ଇଂରାଜୀରେ ଗୋଟେ କଥା ଅଛି, ଟୁ ଆଣ୍ଟିସିପେଟ୍ is administration, ଅର୍ଥାତ୍ ପୂର୍ବ ଆକଳନ ରହିଲାନି କି, ପୂର୍ବ ପ୍ରସ୍ତୁତି ରହିଲାନି କି, ଅନୁମାନ କରାଯାଇ ପାରିଲାନି କି? ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଠି ଡିସିସନ ନେଲେ ସେଠି ପ୍ରକୃତରେ ଚିନ୍ତା କରାଗଲା କି ଯେ ସହରାଞ୍ଚଳର ଲୋକ ଏ ସମସ୍ୟାକୁ ସାମ୍ନା ହୁଏତ କରିପାରନ୍ତି କିଛି ମାତ୍ରାରେ, ଗ୍ରାମାଞ୍ଚଳର ଲୋକଙ୍କ କଥା ବିଲକୁଲ ଚିନ୍ତା କରାଗଲା ନାହିଁ? ଏକଥା ସତ ନା ନାହିଁ? ଏବଂ ପୂର୍ବ ପ୍ରସ୍ତୁତି ନଥିଲା, ଆକଳନ ଠିକ ଭାବରେ ହେଇପାରିଲାନି, ପୂର୍ବାନୁମାନ ନଥିଲା,
ଦେଖନ୍ତୁ, ଯଦି ପୂର୍ବାନୁମାନ ଅଛି କି ନାହିଁ ସେ ଉପରେ ଯଦି ଦେଖିବେ, ନଭେମ୍ବର 8 ତାରିଖରୁ ନଭେମ୍ବର 25 ତାରିଖ ଭିତରେ 10 ଥର ନୋଟିଫିକେସନ ଆସିଲା।
ତାମାନେ ସରକାର କନଫ୍ୟୁଜ ଥିଲେ ଏପର୍ଯ୍ୟନ୍ତ ବି।
ବୋଲେ ସେ ହଠାତ୍ ଭାବି ପାରିଲେନି ଯେ ଇଏ କେମିତି କେତେ ପ୍ରକାର ଅସୁବିଧାରେ କେତେ ଲୋକଙ୍କୁ ପକେଇବ।
ବିଲକୁଲ
ଏଇଟା ଓନ୍ଲି ଅଣ୍ଡରଷ୍ଟାଣ୍ଡିଂ ହେଲା, ଏ କଳାଧନ ଯାହା ପାଖରେ ଅଛି ତାକୁ ମାରିବା, ତାକୁ ଧରିବା।
କଳାଧନକାରୀ ଯେତିକି କ୍ଷତାକ୍ତ ନହେଲେ ସାଧାରଣ ଲୋକ ଯେଉଁମାନେ, ଏମାନେ ବସିଛନ୍ତି ଯେଉଁମାନେ, ସେମାନେ ତ ବେଶୀ ଘାଇଲା ହେଇଗଲେ।
ହଁ, କିନ୍ତୁ ଏଇ ଯୋଉ 15-16 ଦିନ ଭିତରେ ଅଲରେଡି ଲୋକଙ୍କର ସମସ୍ୟାକୁ କେମିତି ସମାଧାନ କରାଯିବ, ବିଭିନ୍ନ ଜାଗାରେ କେମିତି ସେଇ ପୁରୁଣା 500 ଟଙ୍କିଆ 1000 ଟଙ୍କିଆ ଲଗେଇକିରି ନେଇପାରିବ, whether petrol, whether government hospital, whether school, government school, government college, milk booth, ଏ ଯୋଉ ପ୍ରାୟ 20ଟା ଜିନିଷରେ ଗଭର୍ଣ୍ଣମେଣ୍ଟ ଦେଲା, ଏସବୁ ଯାହା ଭାବି ଚିନ୍ତିକିରି ଏଇଟା ଗରିବ ପାଇଁ ଦେଲା, ଧନ୍ୟନୁ କ'ଣ କିଛି ନାହିଁ, ବୁଝିଲ ତ?
ଆଜ୍ଞା,
ଏଇଟା ଯୋଉ ଦେଲା, ଏଇ ଯାକ ଆଉ ଟିକେ ଆଗରୁ ଭାବି ପାରିଥାନ୍ତେ। ଆଉ ଦ୍ୱିତୀୟ ଯୋଉ ଆପଣ ଏଟିଏମ୍ କଥା ସେମାନେ କହିଲେ, ପୂର୍ବ ପ୍ରସ୍ତୁତିଟା ଠିକ ସେ ହଠାତ୍ କେତେ ଜୋର ସେ ହବ, ହଠାତ୍ ସେମାନେ ଜାଣିନଥିଲେ ଯେ ଏଟିଏମ୍ରେ କ୍ୟାଲିବ୍ରେସନ କରିକିରି ସେ ଯୋଉ ଭିତରେ ଆଗର 500 ଆଗର 1000 ଥିଲା, ତାକୁ ଏବର 500 2000 ପକେଇ ଗଲା ବେଳକୁ ସେ ବାହାରିବନି।
ଅର୍ଥାତ୍ ପୂର୍ବ ପ୍ରସ୍ତୁତି ଠିକ ନଥିଲା। ଓକେ, କିନ୍ତୁ ଏ ପ୍ରଶ୍ନ ମଧ୍ୟ ଆସୁଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ତ ସେଇଥିପାଇଁ ତାକୁ ବଦଳା ଏଥିରେ ଟାଇମ୍ ଲାଗେ, ଟାଇମ୍ ଲାଗେ।
ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୁଁ ବ୍ରେକ୍ ପୂର୍ବରୁ ଏ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହୁଁଛି, ବ୍ରେକ୍ ପରେ ଏହାର ଉତ୍ତର ଆପଣ ରଖିବେ ଯେ କିଛି ଅର୍ଥନୈତିକ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି ବା କିଛି ବୁଦ୍ଧିଜୀବୀ ସେମାନେ ମଧ୍ୟ ଏ କଥା କହୁଛନ୍ତି ଯେ ମଙ୍ଗଳବାର ନିଷ୍ପତ୍ତି ନ ନେଇକରି, 8 ତାରିଖର ନିଷ୍ପତ୍ତି ନ ନେଇକରି ଯଦି ପରବର୍ତ୍ତୀ ସମୟରେ ଶୁକ୍ରବାର, ଶନିବାର ବା ରବିବାର ବା ସୋମବାର ଯେଉଁଦିନ ଛୁଟି ବି ଥିଲା ସେଇ ସମୟରେ ନିଷ୍ପତ୍ତି ନିଆଯାଇଥାନ୍ତା ଏବଂ ନୋଟକୁ ଆଭେଲେବୁଲ କରାଯାଇଥାନ୍ତା, ପର୍ଯ୍ୟାପ୍ତ ପରିମାଣର ନୋଟ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ହୁଏତ ଲୋକ ଏହି ସମସ୍ୟାକୁ ଟିକେ କମ୍ ସାମ୍ନା କରିଥାନ୍ତେ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ, ତମାମ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ ପ୍ରଶ୍ନ ଆମେ ଅଧାରୁ ଛାଡ଼ିଥିଲୁ ବ୍ରେକ୍ ପୂର୍ବରୁ, ସେଇ ପ୍ରଶ୍ନକୁ ମୁଁ ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହୁଁନି, ଆପଣଙ୍କ ସିଧାସଳଖ ଉତ୍ତର ନେବାକୁ ଚାହୁଁଛି।
ଏଠି ଉପସ୍ଥିତ ସମସ୍ତେ କହିଦେଇଛନ୍ତି ଗୋଟିଏ କଥା ଯେ ବିମୁଦ୍ରୀକରଣକୁ କିଏ ବିରୋଧ କରୁନାହାନ୍ତି, ତାକୁ କାର୍ଯ୍ୟାନ୍ୱୟନରେ ତାଙ୍କର କିଛି ବିରୋଧ ଅଛି, ସତ କଥା। ଆପଣ ଦେଖନ୍ତୁ, ଭାରତ ସରକାରଙ୍କର ଯେଉଁ ଅଛି ନୋଟ୍ ଛପା ମେସିନ୍ କିମ୍ବା ରିଜର୍ଭ ବ୍ୟାଙ୍କର ଯେଉଁ ଅଛି ଛପା ମେସିନ୍, ସେମାନେ ଦୈନିକ 300 ଖଣ୍ଡ ନୋଟ୍ ଛାପିବାର ସାମର୍ଥ୍ୟ ରଖନ୍ତି।
ରାଇଟ୍,
300 କୋଟି।
300 କୋଟି ଖଣ୍ଡ, 300 କୋଟି ଖଣ୍ଡ।
300 କୋଟି, ରାଇଟ୍
ଯେତେବେଳେ 300 କୋଟି ଖଣ୍ଡ ଛାପନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ଭାବରେ ଏ କାର୍ଯ୍ୟକ୍ରମ କରାଯାଉଥିଲା, ଅନ୍ତତଃ ତାଙ୍କ ପାଖକୁ ଯଦି ଖବର ଆସିଥାନ୍ତା ନୋଟ୍ ଛପା ସରିଗଲା, ନୋଟ୍ ପ୍ରସ୍ତୁତ ଅଛି, ତାପରେ ଏଟାକୁ କରିବାର ଥିଲା। ସେମାନେ ଯେଉଁ ସମୟରେ 500 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଛପା ହେଇନଥିଲା ଏବଂ 500 ଟଙ୍କିଆ ନୋଟ୍ ବର୍ତ୍ତମାନ ଆବଶ୍ୟକତା ବହୁତ ଅଧିକ ରହିଛି।
ଆଜ୍ଞା।
ପ୍ରକୃତରେ ଆପଣଙ୍କର ଯେଉଁ ବିମୁଦ୍ରାୟନ ଯେଉଁ କଥା କହୁଛନ୍ତି, ମୁଁ ତ କାହିଁ ଭାବୁଛି 1000 ଟଙ୍କିଆ ପୁରୁଣା 1000 ଟଙ୍କିଆ 500 ଟଙ୍କିଆ ବଦଳରେ ନୂଆ 2000 ଟଙ୍କାଟା ହିଁ ବିମୁଦ୍ରାୟନ ହେଇଗଲା।
ଅର୍ଥାତ୍ ସାଇଜ୍ ବଦଳି ଦେଲେ ଦୁର୍ନୀତି କମିବନି ବା କଳାଧନକୁ ରଖି ହେବ ନାହିଁ,
ନା, ଦୁର୍ନୀତି ଆଉ ଗୋଟେ ଅଲଗା ପ୍ରସଙ୍ଗ। ଦେଖନ୍ତୁ, ଯେତେବେଳେ ମୋଦି ଏଇ କଥାକୁ ଘୋଷଣା କଲେ, ତାଙ୍କର ତିନୋଟି ଅବଜେକ୍ଟିଭ ଥିଲା। ଗୋଟେ ହେଉଛି ଆପଣଙ୍କର କଳାଧନକୁ ହଟେଇବା, ଦୁର୍ନୀତି ଦୂର କରିବା ଏବଂ ଯୋଉଟା ହେଉଛି ଯୋଉ ଜାଲି ନୋଟ୍ ଅଛି, ଯୋଉଟାକି ପ୍ରୋତ୍ସାହନ ଦଉଛି ଆତଙ୍କବାଦୀମାନଙ୍କୁ, ତାକୁ ବନ୍ଦ କରିବା।
ତାକୁ ତା କାରବାର ବନ୍ଦ କରିଦେବା। ହଁ,
କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଏଥିରେ ଆପଣ କଳାଧନ ହଟିବାର ସମ୍ଭାବନା କ୍ଷୀଣ, ଦୁର୍ନୀତି ହଟିବା ମଧ୍ୟ ସମ୍ଭାବନା କ୍ଷୀଣ, କିନ୍ତୁ ଜାଲି ନୋଟ୍ ଗୁଡ଼ିକ ଛାଣି ହେଇଗଲା। ଦ୍ୱିତୀୟ କଥା ହେଲା, ଯେଉଁ ମନି ସର୍କୁଲେସନରେ ଯେଉଁମାନେ ସବୁ ଟଙ୍କା ଗୁଡ଼ା ହୋର୍ଡିଂ କରି ରଖିଥିଲେ, ଯେଉଁଗୁଡ଼ାକ ସେମାନେ ଟ୍ୟାକ୍ସ ବି ଦେଉନଥିଲେ, ସେମାନେ ବର୍ତ୍ତମାନ ସେଇ ଟଙ୍କାକୁ ବିଭିନ୍ନ ବାଟରେ ତାକୁ ବଦଳ କରିବାକୁ ଚେଷ୍ଟା କରୁଛନ୍ତି। ଅନେକ ମଧ୍ୟ ସୁନା ଗହଣା କିମ୍ବା ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ବିଦେଶରେ ମଧ୍ୟ କରିଛନ୍ତି।
ଓକେ
ତେବେ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁକି ଏଇଟା ହେଉଛି ଅନ୍ୟତମ, ଆପଣ ନିଶ୍ଚିତ ଭାବରେ ରାଜି ହେବେ ସମସ୍ତେ ଯେ ଆମର ଅର୍ଥନୀତିଜ୍ଞମାନେ ସମସ୍ତେ କହିବେ ଯେ ବିମୁଦ୍ରୀକରଣ ମଧ୍ୟ ଗୋଟେ ପଦକ୍ଷେପ।
ଓକେ
କିନ୍ତୁ ଭାରତ ଭଳି ଗୋଟେ କ୍ୟାସ୍ ଡୋମିନେଣ୍ଟ ରାଜ୍ୟ ଦେଶ, ଯେଉଁଠିକି ଲୋକମାନେ ସମସ୍ତେ ଖୁଚୁରା ଟଙ୍କା ବ୍ୟବହାର କରନ୍ତି, ସେଇଥିରେ ଏଇଟା ଆପଣଙ୍କର
ଓକେ ଓକେ। ଅର୍ଥାତ୍ କଳାଧନ ମହଜୁଦକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଲଗାମ ଲାଗିବା, ଅଙ୍କୁଶ ଲାଗିବା, ନିୟନ୍ତ୍ରଣ ରହିବା କଷ୍ଟକର ବ୍ୟାପାର। ଶ୍ରୀଯୁକ୍ତ ସାବତ, ଏ କଥାରେ ଆପଣ ସହମତ ଯେ ପ୍ରକୃତରେ ଅଙ୍କୁଶ ଲାଗିପାରିବନି, କଳାଧନ ମହଜୁଦକାରୀ ଆଉ ସାବାଡ଼ ହେଇପାରିବେନି, ଯେଉଁ ଉଦ୍ଦେଶ୍ୟ ମୋଦିଙ୍କର ଥିଲା ତାହା ସାଧିତ ହେବନି,
ଦେଖନ୍ତୁ, କିଛି ସମୟ ପାଇଁ କଳାଧନ ଉପରେ ନିଶ୍ଚୟ ରୋକ ରହିବ, କାହିଁକି ନା ଆରେ 2000 ଟଙ୍କାଟା ପୁରା ଆସିକିରି ତାକୁ 2000 ଟଙ୍କାକୁ ସେ କଳାଧନକୁ ରଖିବା ପାଇଁ ଆଉ ତାକୁ ସାର୍କୁଲେସନ ଲଗେଇବା ପାଇଁ କିଛି ସମୟ ଲାଗିବ।
ଅଙ୍କୁଶ ଲାଗେ? ଓକେ,
ତ ଗୋଟେ 6 ମାସ ପାଇଁ ଆପଣ ଭାବନ୍ତୁ ଯେ ଏ କରାପସନ୍ ଦେବା ପାଇଁ ତ ପଇସା ନଥିବ, ଦବ କ'ଣ? ସେ ମାଗିବ, ଆଜ୍ଞା କୁଆଡ଼ୁ ଆସିବ ଆଜ୍ଞା, ଆମ ପାଖରେ ଏବେ ନାହିଁ ଆଜ୍ଞା ବଜାରରେ, like that, that will be the answer. So for some time there is restriction, but biggest thing is 14 lakh କୋଟି ଟଙ୍କା 500 ଆଉ 1000 ଚାଲିଥିଲା, ଏବେ ସୁଦ୍ଧା 6 ଲକ୍ଷ କୋଟି ଆସିଛି ବ୍ୟାଙ୍କ ମାନଙ୍କରେ ଡିପୋଜିଟ୍ ହେଇଛି, ଲକ୍ଷେ କୋଟି ୱିଥଡ୍ର ହେଲାଣି, 8 ଲକ୍ଷ କୋଟି ଆହୁରି ଆସିନି।
ଆଜ୍ଞା। ଏ ନିର୍ଦ୍ଦିଷ୍ଟ ଲୋକ ଯେଉଁମାନେ ବସିଛନ୍ତି ଆମ ସହିତ ଜନତା, ସେମାନଙ୍କ ମନରେ ଏଇ ପ୍ରଶ୍ନ ଯେତେବେଳେ ଷ୍ଟୁଡିଓ ଏଣ୍ଟ୍ରି କରିବା ପୂର୍ବରୁ ସେମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଏକେ ସାବତକୁ ଏ ପ୍ରଶ୍ନ ପଚାରନ୍ତୁ ଯେ ପ୍ରଧାନମନ୍ତ୍ରୀ 50 ଦିନର ସମୟ ମାଗିଛନ୍ତି ଆମକୁ, ଯେ 50 ଦିନ ଆମେ କଷ୍ଟ ସହିବାକୁ ରାଜି, କିନ୍ତୁ 50 ଦିନ ପରେ ପ୍ରଧାନମନ୍ତ୍ରୀ ଆଉ ସମୟ ମାଗିବେନି ତ, ଆମେ ଆଉ ଅସୁବିଧାକୁ ସାମ୍ନା କରିବୁନି ତ, ଆମକୁ ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି ତ, 50 ଦିନରେ ସମସ୍ୟାର ସମାଧାନ।
ଆଜ୍ଞା, ହଁ, 15 ଡିସେମ୍ବର ଯୋଉ ଦେଇଛନ୍ତି, ସେ ଜାଣିକିରି ଦେଇଛନ୍ତି ଆଉ 15 ଦିନ ପୂର୍ବରୁ ସଲ୍ଭ କରିଦେବି। ସେ 50 ମାଗିଛନ୍ତି, କିନ୍ତୁ 40 ଦିନ ଭିତରେ ସଲ୍ଭ ହେଇଯିବ, ଟଙ୍କା ଆସିବ ସବୁ ବଜାରକୁ।
21,000 କୋଟି ନୋଟ ବଦଳାଯିବ ଶ୍ରୀଯୁକ୍ତ ସାବତ, ମୋର ତ ଅର୍ଥନୀତି ଉପରେ ବେଶୀ ଜ୍ଞାନ ନାହିଁ ଆପଣଙ୍କ ଠାରୁ ଏବଂ ମୁଁ ଗଣିତର ହିସାବ ମଧ୍ୟ ଆପଣଙ୍କଠାରୁ କମ୍ ଜାଣେ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି 21,000 କୋଟି ନୋଟ ବଦଳାଯିବ, 300 କୋଟି ନୋଟ ଛପାଯିବାର ଆମର ପାଖରେ କ୍ୟାପାସିଟି ବା କ୍ଷମତା ରହିଛି, ଅର୍ଥାତ୍ ଇଏ 50 ଦିନ ଭିତରେ ତ ଅଙ୍କ କହୁଛି ଏ ସମାଧାନ ହେବ ନାହିଁ।
ହଁ, ହବ ନାହିଁ ଯେ କାହା ପାଇଁ ସମାଧାନ ଦରକାର? ଆମର ଗରିବ ଲୋକ ପାଇଁ ଆଉ ଆମର ଯୋଉ ଫାର୍ମର ପାଇଁ କହିଦେଲେ 25,000 ଲେଖେ ଫାର୍ମରକୁ କହିଲେ ନିଅ ବୋଲି, ସମସ୍ତଙ୍କ ପାଇଁ। ସେ କୋଉଠି 24,000 କହିଛନ୍ତି ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟରୁ, 50,000 ଟଙ୍କା କହିଛନ୍ତି କରେଣ୍ଟ ଆକାଉଣ୍ଟରୁ,
ଓକେ, ନାଇଁ, ମୋର ସିଧାସଳଖ ଉତ୍ତର, ଏମାନେ ସିଧାସଳଖ ଉତ୍ତର ଚାହୁଁଛନ୍ତି, 50 ଦିନରେ ସମସ୍ୟାର ସମାଧାନ ହେଇପାରିବ ନା ଆହୁରି ଆପଣ ପୁଣି ସମୟ ନେବେ?
ହେଇପାରିବ। 5 ଟଙ୍କା ଆସିଲାଣି, କ୍ୟାଲିବ୍ରେସନ ପୁରା ହେଲାଣି ନା, ଆଉ ସେ ମାଗିବେନି। ମୋଦିକି ଭଲ ରୂପେ ସମସ୍ତେ ଜାଣିଛନ୍ତି, ସିଏ ସମୟ ମାଗିବେନି, ସେ ସମୟ ଭିତରେ ସମସ୍ୟା ସମାଧାନ କରିବା ପାଇଁ।
ଆଉ ଯଦି ସମସ୍ୟାର ସମାଧାନ ନହେଲା, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, କେନ୍ଦ୍ରର ପ୍ରଧାନମନ୍ତ୍ରୀ ଯେ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ଦଣ୍ଡ ଦେବ ମୁଁ ସେ ଦଣ୍ଡ ଭୋଗିବାକୁ ରାଜି ଅଛି। ପ୍ରକୃତରେ ତାହା ସତ କି? ଭାରତୀୟ ଜନତା ପାର୍ଟି ସେ ନିଷ୍ପତ୍ତିକୁ ଭୁଲ ବୋଲି କହିବ କି? ସାହସ ଜୁଟେଇ ପାରିବ କି?
କୌଣସି ନିଷ୍ପତ୍ତିକୁ ଭୁଲ ବୋଲି କହିବାର କାରଣ ନାହିଁ। ଇତିହାସ ଅତ୍ୟନ୍ତ ଉଜ୍ଜଳ ମୂଲ୍ୟାଙ୍କନ କରିବ ଯେ ଏକ ଐତିହାସିକ ଆଉ ସାହସିକ ନିଷ୍ପତ୍ତି।
ନାଇଁ, ଇତିହାସକୁ ନେଇକି ନୁହେଁ, ବର୍ତ୍ତମାନର ପ୍ରଶ୍ନ ଆସୁଛି, ଭବିଷ୍ୟତର ପ୍ରଶ୍ନ ଆସୁଛି।
ମୁଁ କହୁଛି, ହଁ, କହୁଛି ଭବିଷ୍ୟତର, ସେଇପାଇଁ କହୁଛି ଯେ ଇତିହାସ ବହୁତ ଉଜ୍ଜଳ ମୂଲ୍ୟାଙ୍କନ କରିବ ଯେ ଏପରି ଗୋଟେ ସାହସିକ ନିଷ୍ପତ୍ତି ରେୟାରଲି ନିଆଯାଇଥାଏ ମୋଦିଙ୍କର ହିମ୍ମତକୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ଯୁଗାନ୍ତକାରୀ ବୋଲ୍ଡ ଷ୍ଟେପ୍ ନେଇପାରନ୍ତି, କିନ୍ତୁ କଳାଧନ ମହଜୁଦକାରୀ ଯେତିକି କ୍ଷତାକ୍ତ ହୋଇନାହାନ୍ତି, ଏଇମାନେ ବସିଥିବା ଲୋକ ସେତିକି ଘାଇଲା ହେଇଛନ୍ତି।
ଆପଣ ମୁଁ ଭାବୁଛି ଆବେଗପୂର୍ଣ୍ଣ ହେଇକିରି ନିଷ୍ପତ୍ତି ନ କରି ଟିକେ ରିଜନେବଲ ହେବା କଥା। ପ୍ରଥମ କଥା ହଉଛି, ଯେତେବେଳେ କୌଣସି କାମ କରାଯାଏ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କାମରେ ଭଲ ଖରାପ ଉଭୟ ପରିଣାମ ଅଛି।
ଓକେ
ଧୂମେନା ବିରତେ ବହ୍ନିର ଯଥାଦର୍ଶ, ନିଆଁରେ ଯେମିତି ଧୂଆଁ ଥାଏ, ଗୀତା ପଢିଲେ ବି ସେ ଦୀପରେ ପଡ଼ିକି ପୋକ ମରନ୍ତି, ତାହେଲେ କଣ ଗୀତା ପଢା ବନ୍ଦ କରିଦିଅ?
ଓକେ ଓକେ,
କିନ୍ତୁ ଅସଲ କଥା ହଉଛି ଦେଶବାସୀଙ୍କୁ ଏତିକି ଉଦ୍ବୁଦ୍ଧ କରିବାକୁ।
କଷ୍ଟ ସହିବାକୁ ପଡ଼ିବ।
ଶୁଣ, ମୋ କଥା ହଉଛି ପ୍ରସ୍ତୁତି ହେଇନଥିଲା ଯୋଉ କହୁଛନ୍ତି, ଆଗେ ଜନଧନ ଆକାଉଣ୍ଟ ଖୋଲାଗଲା କଣ ପାଇଁ? ମୁଁ ଭାବୁଛି 2 ବର୍ଷ ପୂର୍ବରୁ ଅନ୍ତତଃ ମୋଦିଙ୍କ ମନରେ ମାଇଣ୍ଡରେ ଥିଲା। ଦ୍ୱିତୀୟ କଥା ହଉଛି ଡିଜିଟାଲ କରେନ୍ସି କଥା କାହିଁକି କୁହାଗଲା, କାହିଁକି ତାକୁ ପ୍ରମୋଟ କରାଗଲା, କାହିଁକି ସବୁ ଆଧାର କାର୍ଡ ସହିତ ଲିଙ୍କ କରାଗଲା ବ୍ୟାଙ୍କ ଆକାଉଣ୍ଟକୁ, ଏଇ ଯୋଉ ସବୁ ସାରା ପଦକ୍ଷେପ ନିଆଗଲା, କାହିଁକି ଗୋଲ୍ଡ ପରଚେଜ ଉପରେ ମାଣ୍ଡେଟରୀ କରାଗଲା ପ୍ୟାନ୍ କାର୍ଡ, କାହିଁକି ଏକ୍ସାଇଜ ଡ୍ୟୁଟି ମ୍ୟାଣ୍ଡେଟରୀ କରାଗଲା, ଏସବୁ ପ୍ରସ୍ତୁତି ଧୀରେ ଧୀରେ ଚାଲିଥିଲା, କେହି ଜାଣିନଥିଲେ। ଯଦି ଜାଣିଥାନ୍ତେ ତାହେଲେ କଳାଧନକାରୀକୁ କେହି ରୋକିପାରିବନି। ଦ୍ୱିତୀୟ କଥା ଯେ କଳାଧନକାରୀ ଅସୁବିଧାରେ ପଡ଼ିବେନି, ଏ ଧାରଣା ଭୁଲ। ଆଜି ମନେ କରନ୍ତୁ କଳାଧନ ଯେଉଁମାନେ ଡିପୋଜିଟ୍ କଲେ 2.5 ଲକ୍ଷ ଉପରେ କଲେ ତ ଇନକମ୍ ଟ୍ୟାକ୍ସ ସ୍କ୍ରୁଟିନି ଆସିଗଲେ, ତାହେଲେ ସେ ଟ୍ୟାକ୍ସଟା ଯୋଉ ଆସିଲା ସେଟା ଦେଶର ବିକାଶରେ ଲାଗିବ ନା ଏଇ ସମସ୍ତଙ୍କ କାମରେ ଲାଗିବ କି ନାହିଁ?
ଓକେ, ବିଲକୁଲ। ହଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଟିକେ ଇଣ୍ଟରପ୍ଟ କରୁଛି ଏଠି, ଯେ କଳାଧନ ମହଜୁଦକାରୀଙ୍କୁ ସାବାଡ଼ କରିବା, ନିୟନ୍ତ୍ରଣ କରିବା, ଅଙ୍କୁଶ କରିବା ହୁଏତ ଠିକ ନିଷ୍ପତ୍ତି ହେଇପାରେ, କିନ୍ତୁ ସାଧାରଣ ଲୋକ ଏମାନେ ହଇରାଣ ହେବେ।
ହଁ ହଁ ହଁ,
ମୁଁ ମୋର ଜମା ଅର୍ଜିତ ଅର୍ଥକୁ
ଏପରି ଗୋଟେ ମୁଁ ଭାବୁଛି ଏପରି ଗୋଟେ କୌଣସି ପଦ୍ଧତି ନାହିଁ ଯେଉଁଥିରେ କେହି ହଇରାଣ ହେବେନି। ଗୋଟେ ଏପରି କାର୍ଯ୍ୟ ହବ, ନିଶ୍ଚୟ ହଇରାଣ ହେବେ, ନିଶ୍ଚୟ ହଇରାଣ ହେବେ, ଏବଂ ସେ ହଇରାଣ ହେବାଟା ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ହଇରାଣ ହେବାଟା ଦରକାର।
ଓକେ ଓକେ, ଏବଂ ତାକୁ ସହିବାକୁ ପଡ଼ିବ। ଓକେ
ଫଳରେ ଏଇମାନଙ୍କର ଅନ୍ତିମରେ ଉପକାର ହେବ, ଏଇମାନଙ୍କର ମେଡିକାଲ କଲେଜର ଫିସ୍ କମିବ, ଏଇମାନଙ୍କର ଘର କିଣିବା କମିଯିବ, ଏଇମାନଙ୍କର ନିଯୁକ୍ତି ସୁବିଧା ହବ, ରାଜସ୍ୱ ବୃଦ୍ଧି ହବ।
ଓକେ ଓକେ, ଘର କିଣିବା କମିଯିବ, ରେଟ୍ କମିବ, ହଁ, ରାଜସ୍ୱ ବଢିବ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ବି ଲକ୍ଷ୍ୟ ଥିଲା ସେଇଆ ଯେ ପ୍ରକୃତରେ କଳା ଧନ ମହଜୁଦକାରୀ ଏମାନଙ୍କୁ ସାବାଡ଼ କରିବା ଦରକାର, ଏମାନଙ୍କୁ ରୋକ ଲଗାଇବା ଦରକାର, ଅଙ୍କୁଶ ଲଗାଇବା ଦରକାର। ଯେତେବେଳେ ଲକ୍ଷ୍ୟ କଂଗ୍ରେସର ଗୋଟିଏ ଥିଲା, ଏଥିରେ ମତ ପାର୍ଥକ୍ୟ ଆସିବାର ଆଉ କାରଣ କ'ଣ ରହିଛି? ଆପଣ କାହିଁକି ଆଉ ବିରୋଧ କରୁଛନ୍ତି ୟାକୁ?
ନାଇଁ, ଆପଣ ମହାତ୍ମା ଗାନ୍ଧୀଙ୍କ କଥା ଶୁଣିନାହାନ୍ତି?
କୁହନ୍ତୁ।
End justify the means.
Okay,
ଲକ୍ଷ୍ୟ ଯଦି ମହାନ, ମାର୍ଗ ମହାନ ହେବା ଦରକାର। ମାର୍ଗ ମହାନ ନହେଲେ ଲକ୍ଷ୍ୟ ମହାନ କେବେ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ
ପ୍ରଶ୍ନଟା ହେଲା ନାଇଁ, ଟିକେ
କଣ ହେଲା?
ହଁ କୁହନ୍ତୁ। ହଁ
ଅନେକ ଗୁଡ଼ିଏ କଥା ହେଇଛି ନା। ପ୍ରଥମ କଥାଟା ହଉଛି ଶ୍ରୀଯୁକ୍ତ ପୂଜା ପଣ୍ଡା ଯାହା କହୁଥିଲେ, ମୁଁ ତାଙ୍କ ସହିତ ପ୍ରାୟ ଏକମତ ଯେ ବାସ୍ତବରେ ଗୋଟିଏ ବଡ଼ ଲାଭ ହବ, ଗୋଟିଏ ବଡ଼ ଲାଭ ହବ।
ଆଜ୍ଞା
ସେ ଲାଭଟା ହେଲା କ'ଣ, ଯେତକ ସବୁ ଆମର ଜାଲ ନୋଟ ସେଇଟା ବନ୍ଦ ହେଇଯିବ।
ଆଜ୍ଞା,
କିନ୍ତୁ ତାର ଜାଲ ନୋଟର ସଂଖ୍ୟା କେତେ? ବିଜନେସ୍ ଷ୍ଟାଣ୍ଡାର୍ଡ ଅନେକ ବନ୍ଧୁ ଆମର ଜାଣିଥିବେ, ସେଥିରେ ସିଏ ତାର ସର୍ଭେ କହିଲା ଯେ ଜାଲ ନୋଟର ସଂଖ୍ୟା ହେଉଛି ସମୁଦାୟ ନୋଟର, ଏଇ ଯେଉଁ 500 1000 ଟଙ୍କା ନୋଟ ଚାଲିଛି, ତାର 0.002, ଅର୍ଥାତ୍ 10,000 2 ଟଙ୍କା, ଆଉ 0.009 ହେଲା 500 ଟଙ୍କା, 2 ହେଲା 1000 ଟଙ୍କା। ତେଣୁ ଆର ପରସେଣ୍ଟେଜ କେତେ? 10,000 ଟଙ୍କାର ମାତ୍ର 9 ଟଙ୍କା ବା 2 ଟଙ୍କା ଯିବ। ଏକ ଗୋଟିଏ କିନ୍ତୁ ସେତିକି ଯିବ, କିନ୍ତୁ ତା ସଂଖ୍ୟାଟା ଆପଣ ଦେଖନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଇଏ ନିଷ୍ପତ୍ତି ଆପଣ କହୁଥିଲେ, ହଁ, ଆମେ ଏଇଟା ଚିନ୍ତା କରୁଥିଲୁ। ସେଥିପାଇଁ ଡାଇରେକ୍ଟ ଯୋଉ Central Board of Direct Taxes, ସେତେବେଳକୁ ଗୋଟେ ତାକୁ ସୁପାରିଶ ମଗାଯାଇଥିଲା ଯେ you suggest measures to curb black money. ଏବଂ ସେତେବେଳେ ସିବିଡିଟି କହିଲା ନା, ଏଥିରେ ବିଶେଷ ଲାଭ ହବ ନାହିଁ, ଇଟ୍ ରୁଲ୍ଡ ଆଉଟ୍। ଏବଂ ତାପରେ 78 ମସିହା ଯେତେବେଳେ କରାଯାଇଥିଲା, I will take you back to 1978 when the great Prime Minister Morarji Desai demonetized. ସେତେବେଳେ IG Patel was governor RBI. IG ସେତେବେଳେ he was opposed to it, but the government is supreme, government overruled. ତାପରେ he wrote a book, ସେ ବହିର ନାଁ ହେଲା Economic Policies and Insider View. ସେଇଥିରେ ସେ କହିଲେ ଯେ ୟା ଦ୍ୱାରା ଲାଭ ପ୍ରାୟ ନାହିଁ, କ୍ଷତି ଅଧିକ, ମୁଦ୍ରାସ୍ଫୀତି ବଢିବ। ଇଏ ଗୋଟେ ଅନୁଭୂତି ଥିଲା।
ତାମାନେ ନିଷ୍ପତ୍ତି ନେବା ଉଚିତ ନଥିଲା, ଏଇଭଳି ନିଷ୍ପତ୍ତି ନେବା ଉଚିତ ନଥିଲା।
ଏବଂ କୋଉଟା ତା ସତ୍ତ୍ୱେ ବି ଆମେ କହିବୁ, ଯେହେତୁ ଏଟା କଳାଧନକୁ ମାନେ ପ୍ରତିହତ କରିବାରେ ଇଏ ଗୋଟିଏ ପଦକ୍ଷେପ, ତେଣୁ ଏ ପଦକ୍ଷେପକୁ ବିରୋଧ କରିବାଟା ହଉଛି, ବିରୋଧ କରିବାଟା ଭୁଲ ହବ, ଭୁଲ ହବ ଆଜ୍ଞା।
ତାମାନେ କଳାଧନ ରୋକିବାକୁ ବିମୁଦ୍ରାକରଣ ଏକ ପଦକ୍ଷେପ, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି? ବିମୁଦ୍ରାକରଣ ଏକ ପଦକ୍ଷେପ କଳାଧନକୁ ରୋକିବା ପାଇଁ।
ବିମୁଦ୍ରାକରଣ ଏକ ପଦକ୍ଷେପ, କିନ୍ତୁ ସେଇଟା ଖୁବ୍ ଭଲ ହୋଇଥାନ୍ତା।
ଓକେ,
ଯୋଉ ପ୍ରସ୍ତୁତି ବାବଦରେ ମୁଁ କହୁଥିଲି, ଏ ସାର୍ କହିଲେ, ଆମ ମିଷ୍ଟର ସାବତ କହିଲେ, very experienced man for whom I have got deep respect, ଯେ ଆପଣ କ୍ୟାଲିବ୍ରେସନ ସେଇଟା କ'ଣ ଆଗରୁ ତ ବୁଦ୍ଧି ଦିଶିଲାନି ଯେ you have 2000 number of ATMs, ତା ଦେହରୁ ମାନେ 2, sorry, 2 lakh number of ATMs, ବର୍ତ୍ତମାନ ଆଜ୍ ଅନ୍ ଟୁଡେ 50% ଲକ୍ଷେ ହେଇଛି ବୋଲିକି SBI ର ଚିଫ୍ କହୁଛନ୍ତି। ଆହୁରି ଲକ୍ଷେ ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ଆପଣ ଟଙ୍କା ଛପିବାରେ ଯଦି ଆପଣଙ୍କ ଅସୁବିଧା ହେଲା, ପ୍ରଘଟ ହେଇଯିବ ବୋଲିକି ଆପଣଙ୍କ ମନରେ ଭୟ ହେଲା, 100 ଟଙ୍କିଆ ନୋଟ ଛାପିବାର କ'ଣ ଅସୁବିଧା ଥିଲା କି? କରିପାରିଥାନ୍ତ।
ସେଇ ଯୋଉ ପୂର୍ବ ପ୍ରସ୍ତୁତି ନଥିଲା, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଲୋଚନାକୁ ଆଗକୁ ବଢ଼ାଇବା।
ଆଦୌ ନଥିଲା।
ଆମେ ସିଧାସଳଖ ଚେଷ୍ଟା କରୁଛୁ ବଲାଙ୍ଗୀର ଯିବା ପାଇଁ, ଯୋଉଠି କୋର୍ଟ ପରିସରରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ସନ୍ଧ୍ୟା ସମୟ, ଲୋକଙ୍କର 8 ଦିନ, ଏଇ ଯୋଉ 18 ଦିନ ଭିତରେ 8ରୁ 26, ୟା ଭିତରେ ଲୋକ ଟିକେ ଆଶ୍ୱସ୍ତି ହୋଇଛନ୍ତି ନା ନାହିଁ, ଲୋକ ରିଲାକ୍ସ ନା ନାହିଁ, ସେଇ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଲୋକେ ସେମିତି ହଇରାଣ ହେଉଛନ୍ତି, ସ୍ଥିତି କ'ଣ ପ୍ରକୃତରେ ବଲାଙ୍ଗୀରରେ?
ଭବାନୀ, ଦେଖନ୍ତୁ, ପ୍ରଥମ ତ ଆମେ ସିଭିଲ କୋର୍ଟ ସାମ୍ନାରେ ଅଛୁ। ଆମ ସହିତ କିଛି ୟଙ୍ଗ ପ୍ରଫେସନାଲ ଅଛନ୍ତି, ଡାକ୍ତର ଅଛନ୍ତି, ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ବର୍ତ୍ତମାନ ଭିଡ଼ କମିଛି ନା ନାହିଁ, ବ୍ୟାଙ୍କରେ ଭିଡ଼ କମିଛି, ଏଟିଏମ୍ରେ ଆଉ ଲମ୍ବା ଲାଇନ୍ ନାହିଁ, କିନ୍ତୁ ଲୋକଙ୍କ ଭିତରେ ସମସ୍ୟା କମିନି, ସମସ୍ୟା ବଢ଼ିଛି। ତ ସିଧାସଳଖ ଆମେ ଯିବା, ଯେଉଁ ଆମ ସହିତ ଅଛନ୍ତି ୟଙ୍ଗ ପ୍ରଫେସନାଲ ଅଛନ୍ତି, ନୂଆ ନୂଆ ଚାକିରି କରୁଛନ୍ତି, ଟଙ୍କା ଥିବ ବ୍ୟାଙ୍କରେ, କିନ୍ତୁ ମୋଦିଙ୍କ ଏ ଯେଉଁ ଘୋଷଣା ଆକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଅବସ୍ଥା ଦେଖିକି ବ୍ୟବସ୍ଥା କେମିତି ଅଛି?
ଯଦି ମତେ ପଚାରିଯିବ ତ ଟିକେ ଯାହା ହେଲେ ବି ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, because ଯଦି ଆମର ଟିକେ ସାକ୍ରିଫାଇସ୍ରେ କଣ୍ଟ୍ରିରୁ କରପସନ୍ ଯାଉଛି, then that's a very good decision I have according to me. ଆଉ ଯଦି ତା ବାହାରେ ଲୋକଙ୍କ ଆଶଙ୍କା ରହୁଛି ଯେ ସକ୍ସେସଫୁଲ ହେବ କି ନ ହେବ, ତ ଯେ ନା ଯେ ହେଲେ ଗୋଟେ ଷ୍ଟେପ୍ ତ ନେବା ହିଁ କଥା। ଆଣ୍ଡ ମୋ ବିଶ୍ୱାସ ଯେ ଯେହେତୁ ମୋଦି ନିଜେ ଜାଣିଛନ୍ତି ଯେ ପଇସା ନଥିଲେ କ'ଣ ଲାଗେ ଲୋକଙ୍କୁ, ତାଙ୍କର ପାଷ୍ଟ ଲାଇଫ ସେମିତି ଥିଲା, ତ ସେ ସେମିତି କିଛି ବି ଡିସିଜନ ନେବେନି ଯୋଉଥିରେ କି ଗୋଟେ ଗରିବ ଏତେ ହ୍ୟାମ୍ପର୍ଡ ହେବ ତ।
ଭବାନୀ, ଆମ ସହିତ ଜଣେ ଡାକ୍ତର ଅଛନ୍ତି ଯାଙ୍କର ଆଉ କିଛି ଦିନ ପରେ ବାହାଘର ଅଛି ଏବଂ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖବର ଆସୁଛି ଯେ ବାହାଘର ନେଇକି ଟଙ୍କା ଉଠେଇ ହେଉନି, ସମସ୍ୟା ହେଉଛି। ଆପଣ କୁହନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 8 ତାରିଖରେ ଏଇଭଳିଆ ଗୋଟେ ଐତିହାସିକ ଡିସିଜନ ନେଲେ ଏବଂ ଘୋଷଣା କଲେ ବିମୁଦ୍ରୀକରଣର, ବର୍ତ୍ତମାନ ଯଦି ପରିସ୍ଥିତିକୁ ଦେଖାଯାଏ ଆପଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା ଧୀରେ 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 ସମସ୍ୟାର ସମାଧାନ ହେଉଛି?
जो भी प्रोसेस ହେଇଛି ଡିମନିଟାଇଜେସନ ର, that is a very welcoming process. ଠିକ ଅଛି, somebody has to sacrifice. Personally ମୁଁ କହିବା ପାଇଁ ଚାହୁଁଛି, ଦ ଇମ୍ପ୍ଲିମେଣ୍ଟେସନ ପାର୍ଟ ଜମା ବି ଭଲ ନଥିଲା। ବାରମ୍ବାର ଯୋଉ ନୂଆ ନୂଆ ଯୋଉ ମାନେ ଗୋଟେ ଗୋଟେ ନିୟମ ଆସିଯାଉଥିଲା, that is causing and that was causing a great problem, especially coming to my part. ମୋର ବାହାଘର ଅଛି ଜଷ୍ଟ ଗୋଟେ ମାସ ପରେ, ପେମେଣ୍ଟ କରିବାର ଅଛି, କାହାକୁ ଆଡଭାନ୍ସ ଦେବାର ଅଛି, ସେ ଜିନିଷରେ ଟିକେ ପ୍ରୋବ୍ଲେମ ହଉଛି। ଆଉ ଯୋଉ ଆଉ ଗୋଟେ ଜିନିଷ, ମେନ୍ ଜିନିଷ, ଯୋଉ ₹2000 ନୋଟ୍ ଯୋଉ ଫର୍ଷ୍ଟ ପଳେଇ ଆସିଲା ଆଉ 500 ପରେ ଆସିଲା, that has become a big issue now because Balangir is a small place, ଛୋଟ ଜାଗା, ଆଉ ସେତେ ବଡ ଟେଣ୍ଡର ହୁଏନି ଏଠି। ₹2000, if it would be a city, ଯଦି ବାହାରେ ସିଟି ହେଇଥାନ୍ତା ତ ମାନେ 2000 is easy way to get a easy tender.
Cashless economic ଆଡ଼କୁ ଆମେ ଯାଉଛୁ, ଆପଣ କ୍ୟାସଲେସ୍ କାରବାର କରିପାରିବେ?
ଆମେ କ୍ୟାଶଲେସ୍ କରିବା ଚେଷ୍ଟା କରୁଛୁ, but the ecosystem here in Balangir is not that so much developed for cashless everywhere. ଧୀରେ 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 it is coming on and the government must prepare, like kiosk କୁ ଯାଉ କି cashless banking କୁ ଯାଉ, government must prepare a good ecosystem for this process.
ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ 8 ତାରିଖ ପରେ 9 ତାରିଖ ବ୍ୟାଙ୍କ ବନ୍ଦ ରହିଥିଲା, 10 ତାରିଖ ବ୍ୟାଙ୍କ ଖୋଲିଥିଲା, ବ୍ୟାଙ୍କ ଆଗରେ ଅସହ୍ୟ ଭିଡ଼ ହୋଇଥିଲା, ଭୀଷଣ ଭିଡ଼ ହୋଇଥିଲା, ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ଧୀରେ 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 ଭିଡ଼ କମୁଛି, ସମସ୍ୟା କମିଛି କି?
ସମସ୍ୟା ଜମା କମିନାହିଁ, କାରଣ ଏ ସମସ୍ୟା ଟାଉନ ଭିତରେ ଆବଦ୍ଧ ହେଇକିରି ଥିଲା। ବର୍ତ୍ତମାନ ଏ ସମସ୍ୟା ଇଣ୍ଟିରିୟର ଭିତରକୁ ଯାଇଛି ଏବଂ ଯାହାଫଳରେ ଯେ ଲୋକଙ୍କ ପାଖରେ ପଇସା ନଥିବା ଏବଂ ତାଙ୍କର ଯେଉଁ କିଣିବା କ୍ରୟ ଶକ୍ତି କମିଗଲା, ଫଳରେ ବାର୍ଟର ସିଷ୍ଟମ ପୁଣି ଆଉ ଥରେ ଆରମ୍ଭ ହେଲାଣି, ଚାଉଳ ବଦଳରେ ପନିପରିବା କିଣିବା। ତେଣୁ ଲୋକଙ୍କର ଅର୍ଥନୀତିକୁ ଏ ଜୀବନ ଆଉ ଯନ୍ତ୍ରଣାକୁ ଜର୍ଜରିତ କରିଦେଇଛି ଏଇ ସମସ୍ୟା।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ବ୍ୟାଙ୍କରେ ଲାଇନ୍ କମିଛି, ଏଟିଏମ୍ରେ ଆଉ ଲମ୍ବା ଲାଇନ୍ ଦେଖାଯାଉନି, ହୁଏତ ଭିଡ଼ କମିଛି, କିନ୍ତୁ ବ୍ୟବସ୍ଥାକୁ ଦେଖିକି ଅବସ୍ଥା ଟିକେ ବେହାଲ ଅଛି। ଭବାନୀ।
ସମୟ ବଢୁଛି କିନ୍ତୁ ସମସ୍ୟା ଏପର୍ଯ୍ୟନ୍ତ ସୁଧୁରି ପାରୁନି, ଅର୍ଥାତ୍ ସ୍ଥିତିରେ ସେଭଳି ଭାବରେ ବ୍ୟାପକ ପରିବର୍ତ୍ତନ ଆସିପାରୁନି। ମନୋରଞ୍ଜନ ଯୋଶୀ ବଲାଙ୍ଗୀରରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ୟା ପରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଦେଶ ଯେତେବେଳେ ଏକ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼କୁ ଗତି କରିବାକୁ ଚାହୁଁଛି ବା ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ବାରମ୍ବାର କହୁଛନ୍ତି ଯେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ, ଦେଶର ଅର୍ଥନୀତିକୁ ଆଗକୁ ନେବାକୁ ହେଲେ ଏମିତି କିଛି ବୋଲ୍ଡ ଷ୍ଟେପ୍ ବା ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ପଡ଼ିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସାଧାରଣ ଲୋକ 125 କୋଟି ଭାରତୀୟ ହଇରାଣ ହରକତକୁ ସାମ୍ନା କରିବେନି, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲେ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଆଜି ଏ ପ୍ରଶ୍ନ ବା ଦେଶ ପଚାରୁନଥାନ୍ତା ଯେ ଦୂରଦୃଷ୍ଟିର ଅଭାବ ବା ଇଏ କାହିଁକି ଅଦୂରଦର୍ଶିତାକୁ ସୂଚେଇଲା। ବଡ଼ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ଆସୁଛି। ବ୍ରେକ୍ ପୂର୍ବରୁ ଯାହାକୁ ଆମେ ଆଲୋଚନା କରୁଥିଲେ ଯେ ଦେଶ ଏକ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼କୁ ମୁହାଁଉଛି କି ଏବଂ ସେଇ ଦିଗକୁ ନେଇକରି ଏଭଳି ଏକ ପଦକ୍ଷେପ ନିଆଯାଇଛି କି, ଜନତା ଜନାର୍ଦ୍ଦନ ଯେଉଁମାନଙ୍କର ଉପସ୍ଥିତି ଏଠି ରହିଛି ସେମାନେ ପ୍ରକୃତରେ କ'ଣ ଆଉ ସମସ୍ୟାକୁ ସାମ୍ନା କରିଛନ୍ତି ଏହି ନିଷ୍ପତ୍ତି ଦ୍ୱାରା? ଭାଇ, ଆପଣଙ୍କ ନାଁ ଏବଂ ପୁଣି ଥରେ ଆପଣଙ୍କୁ ଜାଣିବାକୁ ଚାହୁଁଛି କ'ଣ ସବୁ ସମସ୍ୟା ଆପଣ ସାମ୍ନା କରୁଛନ୍ତି?
ମୋ ନାଁ ବିଚିତ୍ରାନନ୍ଦ ଖୁଣ୍ଟିଆ। ମୁଁ କହିବା କଥା, ଯୋଉ ପଦକ୍ଷେପ ହେଲା ଠିକ ଅଛି, କିନ୍ତୁ ସମସ୍ୟା ବହୁତ ବଢିଯାଇଛି।
ହଁ,
ମୁଁ ନିଜେ ଗୋଟେ ରିଚାର୍ଜ ଦୋକାନରେ 500 ଟଙ୍କା ଦେଇ ଦେଖେଇଲି, ମୁଁ ରିଚାର୍ଜ କରିଦେଇଛି ମୋବାଇଲ କି 300 ଟଙ୍କା, ସେ ମୋତେ କହୁଛି 500 ଟଙ୍କା ଚଳିବନି। ମୁଁ କହିଲି ନା, ଏଇଟା ତ ନିହାତି କୁହାହେଇଛି, ଟିଭିରେ ଡିକ୍ଲେୟାର ହେଇଛି 500 ଟଙ୍କା ଚଳିବ।
ଓକେ ଓକେ, ମୋବାଇଲରେ ସମସ୍ୟା ହେଉଛି ରିଚାର୍ଜ କଲାବେଳେ।
ସେ କହିଲା ନାଇଁ, ହେଇପାରିବନି। ମୁଁ ବହୁତ ଅସୁବିଧା ଫିଲ୍ କଲି। ଏଇ କଥା ସମସ୍ତେ ବି ଫିଲ୍ କରିଛନ୍ତି।
ଭାଇ, ଆପଣ କୋଉ ଭଳିଆ ସମସ୍ୟାକୁ ସାମ୍ନା କରିଛନ୍ତି?
ଆମର ଓଡ଼ିଶା ହେଉଛି ଗରିବ ରାଜ୍ୟ, ସେଇ ହିସାବରେ ଆମର 6000 ଉପରେ ପଞ୍ଚାୟତ ଅଛି।
ହଁ, ଓକେ
କିନ୍ତୁ ବର୍ତ୍ତମାନ ଆମେ ଏଠି ରାଜଧାନୀରେ ରହିକି ଲୋକ ଏତେ ଅସୁବିଧା ଭୋଗ କଲେ, କିନ୍ତୁ ଇଣ୍ଟେରିୟରରେ ଯେଉଁମାନେ ଯେଉଁ ପଞ୍ଚାୟତରେ ବ୍ୟାଙ୍କ ସୁବିଧା, ଗ୍ରାମାଞ୍ଚଳରେ ପ୍ରବଳ ପ୍ରଭାବ ପଡ଼ିଛି ଏ ବିଷୟ।
ଓକେ, ଅର୍ଥାତ୍ ଗ୍ରାମାଞ୍ଚଳରେ ପ୍ରଭାବ ପଡୁଛି ଭାଇ। ଓକେ ଓକେ, ଗ୍ରାମାଞ୍ଚଳରେ ବିଶେଷ ଭାବରେ ପ୍ରଭାବ ପଡୁଛି।
ନାଇଁ, ମୋଦିଙ୍କର ଏ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି ଜଣେ ସାଧାରଣ ମଣିଷ ହିସାବରେ, କାରଣ ଏ ପ୍ରକାର ଐତିହାସିକ ନିଷ୍ପତ୍ତି ନେବା ବଡ଼ କଷ୍ଟକର।
ଓକେ ଓକେ,
ତାକୁ ଆମେ ସମସ୍ତେ ସହଯୋଗ କରିବା ଦରକାର, ସମର୍ଥନ କରିବା ଦରକାର।
ହଁ, ଓକେ ଓକେ,
କିନ୍ତୁ ଯୋଉ ଯୋଉ ବାଟ ଦେଇକି କରପସନକୁ ଅଟକାଯିବ, ସେ ବହୁତ ରାସ୍ତା ଅଛି। ଆପଣ ଇନକମ ଟ୍ୟାକ୍ସ ଆଉ ସେଲ୍ ଟ୍ୟାକ୍ସରେ ଏକମାତ୍ର ପନ୍ଥା ନୁହଁ।
ବିମୁଦ୍ରାକରଣ ଏକମାତ୍ର ପନ୍ଥା ନୁହେଁ ବା ଏକମାତ୍ର ବାଟ ନୁହେଁ। ଓକେ ଭାଇ, ଆପଣଙ୍କ କ'ଣ ସମସ୍ୟା?
ଆଜ୍ଞା, ସମସ୍ୟା ହେଉଛି ଯେ ମୋଦି ଯେଉଁ ସିଷ୍ଟମରେ କରିଛନ୍ତି, ଏ ସିଷ୍ଟମଟା କେତେ ଦିନ କଣ୍ଟିନ୍ୟୁ କରିବ, ଇଏ ହେଲା ପ୍ରଥମ ପ୍ରଶ୍ନ।
ହଁ
ଯେଉଁ ଅସୁବିଧାଟା ଆମେ ଫେସ୍ କରୁଛୁ ବୋଲି ସାଧାରଣ ଲୋକ କମ୍ପ୍ଲେନ୍ କରୁଛନ୍ତି, ସେଇଟା କେତେ ଦିନ କଣ୍ଟିନ୍ୟୁ କରିବ?
ହଁ ଭାଇ, ସବୁ ସୁବିଧା ଆପଣ ଗୋଟେ ରାତିରେ ପାଇଯିବେ କି? ତା ତ ହଁ, ଓକେ ଓକେ ଓକେ,
ନାଇଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି ଯେ ଏଇଟା କେତେ ଦିନ କଣ୍ଟିନ୍ୟୁ କରିବ। ଏ କଥା ମୁଁ ମୋଦିଙ୍କ ଏ ମିଶନକୁ ସ୍ୱାଗତ କରୁଛି
50 ଦିନ ଆପଣ ଧୈର୍ଯ୍ୟ ଧରିପାରିବେ? 50 ଦିନ ଆପଣ ଧୈର୍ଯ୍ୟ ଧରିପାରିବେ? ପ୍ରଧାନମନ୍ତ୍ରୀ ଆପଣଙ୍କୁ ଏ ଅନୁରୋଧ କରିଛନ୍ତି।
ଡେଫିନେଟଲି।
ଓକେ ଭାଇ, ଆପଣଙ୍କ ସମସ୍ୟା କ'ଣ?
ଆରେ ଆଉ ଟିକେ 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 ମୁଁ ଏ କଥା ମୋଦିଙ୍କ ଡିସିସନକୁ ସ୍ୱାଗତ କରୁଛି।
ଓକେ ଓକେ, ଫଟାଫଟ। ହଁ
ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଆମେ ଏଇଟା ସ୍ପେଶାଲ ପ୍ରଶ୍ନ ହେଉଛି ଆମର ଗଣେଶ୍ୱର ଭାଇକି, ଯେତେବେଳେ ଆମେ ଗୋଟେ ନୂଆ ଘର କରିବାକୁ ଯାଉଛୁ, ପୁରୁଣା ଘରଟେ ଭାଙ୍ଗୁଛୁ, ଆମକୁ କିଛି ନା କିଛି ଆଡ଼ଜଷ୍ଟ କରିବାକୁ ପଡୁଛି।
ଆଜ୍ଞା, ଓକେ,
ତେଣୁ ଆମେ ମାନେ ଦେଶ ମାତୃକାର ମାନେ ଉପକାର ପାଇଁ ବା ସାଧାରଣଙ୍କର ଉପକାର ପାଇଁ ଆମେ କାହିଁ ସେଟାକୁ ଆଡ଼ଜଷ୍ଟ କରିବାନି?
ରାଇଟ୍, ମୁଁ ବୁଝିଗଲି ଆପଣଙ୍କ ପ୍ରଶ୍ନ ଠିକ ଅଛି। ଆପଣଙ୍କର ଭାଇ କ'ଣ ସମସ୍ୟା, ଆପଣ କୋଉ ଭଳିଆ ସମସ୍ୟାକୁ ସାମ୍ନା କରିଛନ୍ତି?
ସାର୍, ମୁଁ ତ କିଛି ସମସ୍ୟା ସମାଧାନ କରି ସମସ୍ୟା ଫେସ୍ କରିନି, କିନ୍ତୁ ପେଟ୍ରୋଲ ପମ୍ପ ପେଟ୍ରୋଲ ଯାଇଥିଲି ମୋ ଗାଡ଼ିରେ, ତ ପେଟ୍ରୋଲ ପମ୍ପ ଅଲରେଡ଼ି ମୋତେ ମନା କଲା ନାହିଁ ଆପଣଙ୍କୁ।
ଏବେ ପେଟ୍ରୋଲ ପମ୍ପ 5 ଟଙ୍କା ନେଉଛି, ଏବେ ନେଉନାହିଁ।
ନାଇଁ, ନଉନି ସେ। 500 ଟଙ୍କା ଦେଲେ ବି ନା, 500 ଟଙ୍କା ଦେଲେ ବି ସେ ନଉନି ଆଜ୍ଞା। ଯଦି ଆପଣ 500 ଟଙ୍କା ଦେବେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ନିଷ୍ପତ୍ତିକୁ କେହି ପ୍ରାୟତଃ ଲୋକ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ କରୁଛନ୍ତି, 50 ଦିନ ଆମେ ଟଲରେଟ୍ କରିବୁ। କିନ୍ତୁ ଖାସ କରି ଯେଉଁ ଭାଇ ଜଣେ ବସିଥିଲେ ତାଙ୍କର ପ୍ରଶ୍ନ ଏହା ଥିଲା ଯେ ଗ୍ରାମାଞ୍ଚଳର ଲୋକ, ଗାଁ ଲୋକେ ବଡ଼ ହଇରାଣ ହରକତ ହେଉଛନ୍ତି। ବଲାଙ୍ଗୀରରେ ଆପଣ ଦେଖିଲେ ବାର୍ଟର ସିଷ୍ଟମକୁ ପୁଣି ଥରେ ଲୋକ ମନେ ପକେଇଲେଣି, ବାର୍ଟର ସିଷ୍ଟମକୁ ଲୋକ ଆପଣେଇଲେଣି।
ଦେଖନ୍ତୁ, ଲୋକ ହଇରାଣ ହେବେ ନାହିଁ ବୋଲି କିଏ କହିଲା? ଲୋକ ହଇରାଣ ହେଉଛନ୍ତି, ଆମେ ସମସ୍ତେ ସେଥିରେ ଅଂଶୀଦାର। କିନ୍ତୁ ଗୋଟେ ବଡ଼ ନିଷ୍ପତ୍ତି ଦେଶର ସ୍ୱାର୍ଥ ହେଉଛି, ଲୋକ ହଇରାଣ ହେବେ ନିଶ୍ଚୟ, କିନ୍ତୁ ସବୁଠୁ ବଡ଼ ହଇରାଣ ହେଉଛନ୍ତି କଳାଧନ ଜମାକାରୀ। କାହିଁକି ଏ ଭୁବନେଶ୍ୱରରେ ବି ଶୁଣାଯାଇଛି ଭିଏସ୍ଏସ୍ ନଗରରେ ଟଙ୍କା ଚିରିକି ଫିଙ୍ଗି ଦେଇଛନ୍ତି। ଏବେ ଟଙ୍କା ଚିରିକି ଫିଙ୍ଗି ଦିଅନ୍ତୁ ବା ଟଙ୍କାକୁ ଦାନ କରନ୍ତୁ, ଦିଟାଙ୍କ ଦେଶର ହିତରେ।
ମୁଁ ଗୋଟେ ପ୍ରଶ୍ନ ଟିକେ ଇଣ୍ଟରପ୍ଟ କରିବି ଆପଣଙ୍କୁ।
ହଁ,
65ରୁ 70 ଲୋକଙ୍କର ପ୍ରାଣହାନି ଘଟିଛି ଏଟିଏମ୍ରେ ଲମ୍ବା ଲାଇନ୍ ଲଗେଇକିରି, ସେମାନଙ୍କ ଭିତରୁ କେମିତି ଆପଣ ଆଇଡେଣ୍ଟିଫାଇ କରିବେ ଯେ ଯେଉଁମାନଙ୍କ ମୃତ୍ୟୁ ଘଟିଛି ସେମାନେ କଳାଧନ ମହଜୁଦକାରୀ?
ମୁଁ ନାଇଁ, ମୁଁ ସେ କଥା ମୋଟେ କହିବିନି, ସେ କଥା ମୋଟେ କହିବିନି କଳାଧନ ମଜୁଦ କରି ବୋଲି।
ସାଧାରଣ ଲୋକ ହଇରାଣ ହେଇଛନ୍ତି।
ସାଧାରଣ ଲୋକ ବି ହେଇପାରନ୍ତି କଳାଧନ ମଜୁଦ କରି। କଳାଧନ ମଜୁଦ କରି ନର୍ମାଲି ଏମିତି ଆତ୍ମହତ୍ୟା କରିବେନି, ସାଧାରଣ ଲୋକ ବି ହେଇପାରନ୍ତି।
ଓକେ,
ମୁଁ ସେଟା ମନା କରୁନି। କଳାଧନ ବାଲା ଥାଇପାରନ୍ତି, ସାଧାରଣ ଅତି ଅର୍ଡିନାରୀ ଲୋକ ବି ହେଇପାରେ। ମତେ ଜଣେ ଲୋକ ଫୋନ କଲା, ଭାଇ ମୁଁ ଭାସିଗଲି। ମୁଁ କହିଲି କାହିଁକି? ବାଲିଆପାଳରେ ଘର ମୋର, ଭାସିଗଲି। କାହିଁ ଭାସିଗଲ? ନା କାଲି ଆଜ୍ଞା 26,000, ମୁଁ ନଡ଼ିଆ ବେପାର କରେ, ଗରିବ ଲୋକ, 26,000 ଟଙ୍କା ଆଣିଛି, ସବୁ 500 ଟଙ୍କିଆ। ମୁଁ ତୁମର ଭାସିବାର କିଛି କାରଣ ନାହିଁ। ନା ସିଲୁ ଠାରୁ ଆପଣ ନମ୍ବର ଆଣିକି ଫୋନ କଲି, ସିଲୁକୁ ପଚାରିବ, ମୁଁ ତାକୁ ସବୁ ବତେଇଦେବି। ତୁମେ 500 ଟଙ୍କା ଜମା କରିବାର କିଛି ଅସୁବିଧା ନାହିଁ, ତୁମେ ବ୍ୟାଙ୍କରେ ଆକାଉଣ୍ଟରେ ଜମା କରିବ ଏବଂ ତୁମେ ଡ୍ରଟା ଫଟାଫଟ କରିପାରିବନି, ତୁମେ ଅଳ୍ପ ଅଳ୍ପ କରିବ। ସେ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତୁମ ପାଇଁ ଏ କଟକଣା ମୋଟେ ନୁହଁ। ଯାହାର 26 ଲକ୍ଷ ଥିବ ସେ ଚିନ୍ତା କରିବ, 26,000 ଟଙ୍କା ଯିଏ ରଖିଛି ତାକୁ ଡରିବାକୁ।
ମୁଁ ଟଙ୍କା ଜମା କରିବି ଏବଂ 2000ରୁ 2500 ଟଙ୍କା ମୁଁ ଉଠେଇବି, ମୋର ଟଙ୍କା ନିଷ୍ପତ୍ତି ହେବ ଆପଣଙ୍କର ଯେ ମୁଁ 2500 ଟଙ୍କା ଉଠେଇ ପାରିବି।
ହଁ,
ମୋର 5000 ଟଙ୍କା ଦରକାର, ମୋର ଘର ଭଡ଼ା 10,000 ଟଙ୍କା ଦରକାର, ମୁଁ ତତ୍କ୍ଷଣାତ୍ ଉଠେଇକି ଦେଇପାରିବି ନାହିଁ।
ଶୁଣନ୍ତୁ ଶୁଣନ୍ତୁ
ମୋର ମାଲିକ, ଘର ମାଲିକ ଅପେକ୍ଷା କାହିଁକି କରିବ 10,000 ଟଙ୍କା ପାଇଁ?
ଶୁଣନ୍ତୁ, ଆମର ଆମର ଗାଡ଼ି ବାଲାକୁ ପଇସା ଦେବାର ଥିଲା।
ଓକେ,
ମୁଁ ତାକୁ କହିଲି, ପୁରୁଣା ଟଙ୍କା ଅଛି, 10,000 ନେବ କି? କହିଲା ନା। ନୂଆ ଟଙ୍କା ପାଇଁ ଆମକୁ ଟିକେ ସମୟ ଦେବ କି? କହିଲା ଦେବି। କେତେ ଦିନ ସମୟ? ମୁଁ 15 ଦିନ। ଆମେ ନାଇଁ ନାଇଁ ନାଇଁ
ସମସ୍ତେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜାଣନ୍ତି, କିନ୍ତୁ ଭବାନୀ ବା ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ସେମାନଙ୍କୁ ଜାଣି ନଥାଇ ପାରନ୍ତି, ତେଣୁ ସମସ୍ତେ କମ୍ପ୍ରମାଇଜ କରିପାରିବେନି।
ନାଇଁ ନାଇଁ, ସେମିତି ସ୍ଥାନୀୟ ସ୍ତରରେ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ 2000 ଟଙ୍କା ଧରନ୍ତୁ ବାହାଘର ପାଇଁ ବର୍ତ୍ତମାନ 2.5 ଲକ୍ଷ ଟଙ୍କା ଉଠାଯାଇ ପାରିବ
ଅର୍ଥାତ୍ ଏକଥାକୁ ଭାରତୀୟ ଜନତା ପାର୍ଟିର ନେତା ସ୍ୱୀକାର କରନ୍ତି ନା ନାହିଁ ଯେ ଆପଣ ତ ସ୍ପଷ୍ଟବାଦୀ, ଏକଦମ ରୋକଠୋକ କଥା କୁହନ୍ତି ଯେ ପ୍ରକୃତରେ ଏଥିରେ ଟିକେ ଅଦୂରଦର୍ଶିତା ରହିଲା, ଦୂରଦୃଷ୍ଟିର ଅଭାବ ରହିଲା, ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ କମ ସେ କମ ପ୍ରସ୍ତୁତି ଠିକ କରିବାର ଥିଲା।
ଆଜ୍ଞା। ମୁଁ କହୁଛି, ପ୍ରଥମ କଥା ହେଲା ଯେ ଗୋଟେ କାମ ପ୍ରୟୋଗ କରୁ କରୁ ସେଥିରୁ ନୂଆ ନୂଆ ଅନୁଭବ ଆସିବ।
ଓକେ,
ଆଚ୍ଛା, ଏଥିରେ 2 ବର୍ଷ ଧରିକି ପ୍ରସ୍ତୁତ ଚାଲିଥିଲା ବୋଲି ମୁଁ ଏବେ ଅନୁମାନ କରୁଛି। ଫଟାଫଟ ଏପରି ହେଇଛି ବୋଲି ମୁଁ ମାନୁନି, କାରଣ ଏଇ ଯୋଉ ଯେତେ ସବୁ ପ୍ରକ୍ରିୟା ହେଲା, ମାନେ ଜନଧନ ଯୋଜନା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କଥା, ଇଏ ସବୁ ସମ୍ଭବତଃ ଏଇ ବିମୁଦ୍ରୀକରଣ ପାଇଁ।
ତ ଆପଣଙ୍କର କହିବା କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ଆଜ୍ଞା
ଏବଂ ୟା ଦ୍ୱାରା କମ ସେ କମ ସମସ୍ତେ ଏକମତ ଯେ ଜାଲି ନୋଟ ବନ୍ଦ ହେଇଗଲା। ଜାଲି ନୋଟ ବନ୍ଦ ହେବାରୁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଉପରେ ପ୍ରଭାବ ପଡ଼ିଲା, ସେମାନେ ନିୟନ୍ତ୍ରଣରେ ଆସିଲେ, ପାକିସ୍ତାନର ଧନ୍ଦା ବି ଟିକେ ପ୍ରଭାବିତ ହେଲା।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗ୍ରାମାଞ୍ଚଳର ଲୋକ ଟିକେ ହଇରାଣ ହେଉଛନ୍ତି, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା ଯେତେବେଳେ ଦେଶର ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଚାର କରାଯାଉଛି ସେତେବେଳେ କିଛି ଲୋକଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ ଏବଂ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ
ନାଇଁ, ପ୍ରତାପ ବାବୁଙ୍କ ସହିତ ଏକମତ। ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଗୋଟେ ସାମୟିକ ଅସୁବିଧାଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ହଜମ କରିବାକୁ ପଡ଼ିବ।
ସାମ୍ନା କରିବାକୁ ପଡ଼ିବ। ବିଲକୁଲ ଆଜ୍ଞା,
କିନ୍ତୁ କଥା ହଉଛି କାହିଁକି ହଜମଟା ହଉନାହିଁ? ଯୋଡ଼ିଏ କାରଣ ପାଇଁ। ଏକ, ଆମ ପାଖରେ ପ୍ରସ୍ତୁତି ଥିବାର, ପ୍ରସ୍ତୁତ ହେବା ପାଇଁ ସମୟ ଏବଂ ଦକ୍ଷତା ଥାଇ ଆମେ ପ୍ରସ୍ତୁତ ହେଲୁ ନାହିଁ, ଏ ହେଲା ଏକ। ଯାହାଫଳରେ ମୁଁ କହୁଥିଲି ଫେର ସମୟ ଚାଲିଯିବ। ତେଣୁ ଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କଥା ହେଉଛି ଯୋଉ ଜବାବଟା ଦିଆଯାଉଛି ଯେ ଘନ ଘନ ଚକ୍ରବତ ପରିବର୍ତ୍ତନ ହେଇଯାଉଛି। ପ୍ରଧାନମନ୍ତ୍ରୀ ପ୍ରଥମରୁ ସୂଚନା ଦେଲେ ଯେ ବର୍ତ୍ତମାନ ଯୋଉ 4000 ଟଙ୍କା ଲିମିଟ୍ ଅଛି ସେଟା 2 ସପ୍ତାହ ପରେ ବଢ଼ାଯିବ। ସେ ବଢ଼ିଲା ନାହିଁ, ବଢ଼ିଲା କି? ବଢ଼ିଲା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଭରସା ମଧ୍ୟ ଆସୁନାହିଁ। ଆଉ ତୃତୀୟ କଥା ହେଲା ଯୋଉଟା ସେ ପଚାରୁଥିଲେ ଯେ ଆମର କ୍ୟାସଲେସ୍ ସୋସାଇଟି ହବ, ବହୁତ ଭଲ ହବ। କିନ୍ତୁ ସାର୍ କହିଲେ, ଆମର ଶ୍ରୀଯୁକ୍ତ ବଡ଼ପଣ୍ଡା କହିଲେ ବର୍ତ୍ତମାନ 60 ବର୍ଷର କାର୍ଯ୍ୟ ସେ 60 ଦିନରେ କରିବେ, ତେଣୁ ବହୁତ ସ୍ପିଡରେ ଯିବେ,
60 ମାସରେ
60 ମାସରେ।
60 ମାସରେ କରିବେ। ଠିକ ଅଛି ସାର୍, ବହୁତ ସ୍ପିଡରେ ଯାଆନ୍ତୁ, we welcome the speed. କିନ୍ତୁ ଆପଣ କୋଉ ଗାଡ଼ିର ଡ୍ରାଇଭର, ଆପଣ ସେ ଗାଡ଼ିର ଇଞ୍ଜିନର ଅବସ୍ଥାଟାକୁ ଦେଖିକି ଯିବେ, ନହେଲେ ଅଫରୋଡ ହେଇଯିବ ଆଜ୍ଞା, ଅଫରୋଡ ହେଇଯିବ। ତେଣୁ ସେଇଟାକୁ ହଉଛି ପରିଣାମଦର୍ଶିତା। ତାପରେ କ୍ୟାସଲେସ୍ ସୋସାଇଟି ବାବଦରେ ନାଇଁ କିଏ ମନା କଲା ତ?
କିନ୍ତୁ ବୁଲେଟ ଟ୍ରେନର ସ୍ୱପ୍ନ ବି ନାଇଁ, ବୁଲେଟ ଟ୍ରେନର ସ୍ୱପ୍ନ ବି ଦେଖାଯିବା ଦରକାର। ହଁ, ଯୋଉ କଥା କଂଗ୍ରେସ ଚିନ୍ତା କରୁନଥିଲା।
ଭାରତ ସମଗ୍ର ବିଶ୍ୱ ଆଗଉଛି, ଭାରତ ତାକୁ ତାଳ ରଖିକି ଆଗେଇବନି?
ହଁ,
ତାକୁ ଯିଏ ବିରୋଧ କରେ ସେ ନିର୍ବୋଧତା, ମୁଁ ସେ ଗୋଷ୍ଠୀରେ ନାହିଁ।
ଅର୍ଥାତ୍ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ 56 ଇଞ୍ଚର ଛାତି ଦରକାର।
କିନ୍ତୁ ଆଜ୍ଞା
ଏଭଳି ଏକ ନିଷ୍ପତ୍ତି ନେବା ପାଇଁ 56 ଇଞ୍ଚର ଛାତି ଦରକାର। ଆପଣ 10 ବର୍ଷ ଚିନ୍ତା କଲେ ଯେ କଳାଧନ ମଜୁଦକାରୀଙ୍କ ଉପରେ ଅଙ୍କୁଶ ଲଗାଇବେ, ସେଇ ସିନା ବା ସେଇ ଛାତି ବା ସେଇ ଯୋଉ 56 ଇଞ୍ଚର ଛାତି ଆପଣ ଦେଖେଇ ପାରିଲେନି ଏବଂ ଭାରତୀୟ ଜନତା ପାର୍ଟିର ନେତା ବା ପ୍ରଧାନମନ୍ତ୍ରୀ ସେ କଥା କରିକି ଦେଖେଇଲେ। ସେଇଥିପାଇଁ କଂଗ୍ରେସ ଟିକେ ଅସହିଷ୍ଣୁ ହୋଇ ପଡୁଛି କି?
ନାଇଁ, ଶୁଣନ୍ତୁ, ଆପଣ ଅସହିଷ୍ଣୁ ବାସ୍ତବ କଥା କହିଲେ ଯଦି କିଏ ଅସହିଷ୍ଣୁ କହୁଥାନ୍ତି ତାହେଲେ ମୁଁ ନାଚାର। ମୁଁ କେବଳ ପ୍ରାର୍ଥନା କରି ଭଗବାନଙ୍କୁ ତାଙ୍କର ସହ୍ୟ ଶକ୍ତି ବଢ଼ାନ୍ତୁ। କଥାଟା ହେଉଛି 2 ଜଣ ଡ୍ରାଇଭର ଥିଲେ, 2 ଜଣ ଗାଡ଼ି ଚଲେଇଲେ, ଜଣେ କହିଲା ମୁଁ 15 ମିନିଟ୍ରେ ପହଞ୍ଚିବି, ତେଣୁ 15 ମିନିଟ୍ ପୂର୍ବରୁ ବାହାରିଲା, ଆଉ ଜଣେ ଅଧଘଣ୍ଟା କରି ଗାଡ଼ି ପହଞ୍ଚିଲା, ଇଏ ତାର ବାଟରେ ପଡ଼ିକିରି ଏଠି ସଂସାରକୁ ଗଲା ଶବଦାହ ପାଇଁ।
ଓକେ ଓକେ,
ତେଣୁ ଅବସ୍ଥା ତା ନ ହଉ, ଏ ଯୋଉ କ୍ୟାସଲେସ୍ କଥା କହୁଛନ୍ତି, ବାସ୍ତବ ସ୍ଥିତିଟା କ'ଣ? ଜଣେ ବନ୍ଧୁ ଆମର କହୁଥିଲେ ଆମର ବର୍ତ୍ତମାନ 6200 ପଞ୍ଚାୟତରୁ 800 ପଞ୍ଚାୟତରୁ ବର୍ତ୍ତମାନ ଆମର 4400 ପଞ୍ଚାୟତରେ ବ୍ୟାଙ୍କ ନାହିଁ।
ବ୍ୟାଙ୍କ ନାହିଁ, ରାଇଟ୍।
ସମଗ୍ର ଭାରତ ବର୍ଷରେ 47 ଭାଗ ଲୋକଙ୍କର ଆକାଉଣ୍ଟ ନାହିଁ।
ଓକେ
ଓଡ଼ିଶାରେ 90 ଭାଗ ଯୋଉ ଟ୍ରାଇବାଲ ଏରିଆ, ସିଡ୍ୟୁଲ ଏରିଆର ଲୋକମାନଙ୍କର ପ୍ୟାନ୍ କାର୍ଡ ନାହିଁ। ତେଣୁ ଆପଣ କ୍ୟାସଲେସ୍ ଓଭରନାଇଟ୍ କେମିତି ହବ? You have to wait, you
okay, ଏବଂ କଂଗ୍ରେସ ଧୈର୍ଯ୍ୟ ଧରିବ।
ପ୍ୟାନ୍ କାର୍ଡ କାହା ପାଇଁ ମାଣ୍ଡେଟରୀ ହେଇଛି?
have to move with speed.
50,000ରୁ ଅଧିକ ହେଲେ ପ୍ୟାନ୍ Card
okay, Congress ଧୈର୍ଯ୍ୟ ଧରିବ।
ଆପଣଙ୍କର ଗତି ବଢୁ,
ସମସ୍ତ ପାଇଁ।
ଓକେ
କିନ୍ତୁ ତା ସହିତ ଆପଣ ଟିକେ ବାସ୍ତବବାଦୀ ହୁଅନ୍ତୁ।
ପ୍ୟାନ୍ କାର୍ଡ ସମସ୍ତ ପାଇଁ ମାଣ୍ଡେଟରୀ ନୁହେଁ।
ତା ନହେଲେ you lead yourself to disaster and you lead the country to disaster.
Okay ଆଜ୍ଞା, ସଂକ୍ଷେପରେ।
ଆଚ୍ଛା, ମୁଁ ଗୋଟେ ଉଦାହରଣ ଦଉଛି। ଏବେ ଗୋଟେ ବାହାଘର ହେଲା, କାଲି ଦେଖିଲା, ଯୋଉଠି ଟି ପାର୍ଟିରେ କରିଦେଲେ। ବର୍ତ୍ତମାନ ବାହାଘରରେ ଏବେ ଜଣେ କରିଛନ୍ତି 90 କୋଟିର ପୋଷାକ, 17 କୋଟିର ଗହଣା, ଏ 90 କୋଟିର ଗହଣା, ହଁ, 500 କୋଟିର, ବାସ୍ 500।
500 କୋଟିର ବାହାଘର ହେଇଥିଲା, ଆପଣଙ୍କ ଦଳର ନେତା କରିଛନ୍ତି ଜନାର୍ଦ୍ଦନ ରେଡ୍ଡି।
ଆରେ ଯିଏ ମୋ କଥା ଶୁଣନ୍ତୁ, କହୁଛି ଚୋରଟା ଚୋର, ସେ ବିଜେପି ଚୋର, କଂଗ୍ରେସ ଚୋର, କମ୍ୟୁନିଷ୍ଟ ଚୋର, ଏମିତି କଣ?
ତାହେଲେ ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚିଛି କି ଯେ କଳାଧନ ମହଜୁଦକାରୀ ସବୁ ଦଳରେ ଅଛନ୍ତି ଏବଂ ତତ୍କ୍ଷଣାତ୍ ସେମାନଙ୍କୁ ବାନ୍ଧିବା ଦରକାର?
ମୋ କହିବା କଥା,
ଅର୍ଥାତ୍ ଆପଣଙ୍କ ଦଳରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଖୋଲିକିରି କହିବେ କି ଯେ ଜନାର୍ଦ୍ଦନ ରେଡ୍ଡିଙ୍କ ମଧ୍ୟ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ?
ମୁଁ କେତେବେଳେ କହିଲି, ମୁଁ ଏକଥା କହିଲି କି କେବଳ କଳାଧନଟା କଂଗ୍ରେସ ପାର୍ଟିରେ ଅଛି, ବିଜେପି ପାର୍ଟିର ତୁଳସୀ?
ହଁ, ପ୍ରଧାନମନ୍ତ୍ରୀ ତ ନିଜେ କହିଛନ୍ତି ଯେ ବିରୋଧୀ ବେଶୀ ଚିନ୍ତିତ, ସାଧାରଣ ଜନତା ଯେତିକି ଚିନ୍ତିତ ନୁହେଁ।
ମୁଁ ଏକଥା ତ କହିନି। ନାଇଁ, ଯୋଉମାନେ ଚିନ୍ତା ପ୍ରକଟ କରୁଛନ୍ତି, ଆରେ ଯୋଉମାନେ ଆନ୍ଦୋଳନ କରିବା ପାଇଁ ମେଳି କରୁଛନ୍ତି, କହିବେନି ନା?
ଗତକାଲି ଏଭଳି ବୟାନ ଦେଇଛନ୍ତି।
ନାଇଁ, କିନ୍ତୁ ଆପଣ ନିଜେ ବର୍ତ୍ତମାନ ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରିବା ଦରକାର।
ନା, ଲୋକେ କଷ୍ଟ ପାଇବେ। ଇଏ ହେଲା ପ୍ରତିନିଧିମୂଳକ ଶାସନ, ଆଉ ରାଜନୈତିକ ଦଳ ବା ତାଙ୍କର ପ୍ରତିନିଧି ଆନ୍ଦୋଳନ ପାଇଁ ରାସ୍ତାକୁ ଯିବେ ନାହିଁ।
ଶ୍ରୀଯୁକ୍ତ ଏ.କେ. ସାବତ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ବଲାଙ୍ଗୀରରୁ ଜଣେ ଡାକ୍ତର, ମୁଁ ଫେରୁଛି
ଏ ଆଶ୍ଚର୍ଯ୍ୟ କଥା, ଆପଣ ଭଳି ଲୋକଟା ଆଶା କରାଯାଏ ନା।
କଣଟା ଲୋକଙ୍କ ସମସ୍ୟା ଏଥିରେ ନାହିଁ, ଲୋକଙ୍କ ସମସ୍ୟା ପାଇଁ ନୁହଁ, ଇଏ ମହଜୁଦକାରୀଙ୍କ ସମସ୍ୟା ପାଇଁ ଆନ୍ଦୋଳନ ହଉଛି,
ଲୋକଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଯିବା ଇଏ ତ ହଉଛି ରାଜନୈତିକ ଦଳର ଧର୍ମ, ରାଜନୈତିକ କର୍ମୀର ଇଏ ହଉଛି ପ୍ରଧାନ କର୍ତ୍ତବ୍ୟ। କର୍ତ୍ତବ୍ୟର ଅବହେଳା କ୍ଷମା ନାହିଁ।
ଓକେ
ମହଜୁଦକାରୀଙ୍କ ସମସ୍ୟା ପାଇଁ ଆନ୍ଦୋଳନ ହଉଛି।
ଶ୍ରୀଯୁକ୍ତ ସାବତ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଗ୍ରାମାଞ୍ଚଳରେ ଲୋକେ ବଡ଼ ସମସ୍ୟାକୁ ସାମ୍ନା କରୁଛନ୍ତି। କଥା ଏଇଆ ଆସୁଛି, ବଲାଙ୍ଗୀରରୁ ଜଣେ ଡାକ୍ତର ମଧ୍ୟ ଏକଥା କହୁଥିଲେ ଯେ ତାଙ୍କ ଝିଅ ବାହାଘର ଅଛି ବା ତାଙ୍କ ଭଉଣୀର ବାହାଘର ଅଛି, ସେ ବଡ଼ ସମସ୍ୟାକୁ ସାମ୍ନା କରୁଛନ୍ତି। ହୁଏତ ଆପଣଙ୍କ ସମୟରେ 2.5 ଲକ୍ଷ ଟଙ୍କାରେ ଏକେ ସାବତଙ୍କର ବାହାଘର ହୋଇଯିବା ସମ୍ଭବପର ହେଉଥିଲା, କିନ୍ତୁ ଆଉ ଏବେ 2.5 ଲକ୍ଷ ଟଙ୍କାରେ ବାହାଘର ସମ୍ଭବପର ହେଉନି। ଯେଉଁମାନେ କ୍ୟାଟରିଂ ନେବେ ସେମାନେ ମଧ୍ୟ କ୍ୟାସ୍ରେ ନେବେ, ସେମାନେ 500 ଟଙ୍କିଆ 1000 ଟଙ୍କିଆ ଅଚଳ ହେଲା ପରେ ସେମାନେ ମଧ୍ୟ ବଡ଼ ଚିନ୍ତାରେ ଆମେ ନେବୁ ନାହିଁ, 2000 ଚେକ୍ରେ ନେଉଛନ୍ତି।
ନା, ସେମାନେ ଚେକ୍ରେ ନେଇପାରିବେ,
ଗ୍ରାମାଞ୍ଚଳର ଲୋକ ତା ବୁଝନ୍ତି ନାହିଁ ଯେ ପ୍ରକୃତରେ 2.5 ଲକ୍ଷରେ ଗୋଟିଏ ଦିନରେ ବିବାହଘର ସମ୍ପନ୍ନ କରିବା ବା ଟଙ୍କା ଆମର ଉଠାଇ ପାରିବା 2.5 ଲକ୍ଷ ଟଙ୍କା ଲିମିଟ୍, ତା ସମ୍ଭବପର କି? ଏସବୁ ସମସ୍ୟା ଅଛି ନା ନାହିଁ? ଗ୍ରାମାଞ୍ଚଳରେ ଅର୍ଥନୈତିକ ଏବଂ ସାମାଜିକ ଦୁଇଟି ଦିଗରେ ଲୋକ ପ୍ରଭାବିତ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ବାହାଘର ତ ହବ, ବାହାଘର ଯଦି ହବାକୁ ଅଛି, ଦେଶରେ ଗୋଟେ ଏମିତି ଏମର୍ଜେନ୍ସି ସିଚୁଏସନ୍ ଆସିଛି ଯୋଉଠିକି 40 ବର୍ଷ 38 ବର୍ଷ ପରେ ଗୋଟେ ଦୃଢ଼ ଷ୍ଟେପ୍ଟି ନିଆହଉଛି। ଆଉ ଯିବା କୋର୍ଟରେ ଯାଇକିରି ବାହା ହେଇଯିବା, ଭୋଜିଟା ପଛେ ଖାଇବା।
ମୋଦିଙ୍କ ନିଷ୍ପତ୍ତି
ଠିକ।
ହଁ, କାହିଁକି ଅଟକିଯିବ
ଯୋଗୁଁ ଜଣଙ୍କ ବାହାଘର ଅଟକିଯିବ, ତା
ବାହାଘର ଅଟକିବନି, 2.5
ଆଜ୍ଞା? ଅଟକିବ କାହିଁକି?
ଝିଅକୁ ସେ ଭଲ ଭାବରେ ବାହା କରୁଥିଲା।
ଲକ୍ଷ ଭିତରେ କରିବେ, ବାକି ଚେକ୍ରେ କରିବେ, 50 ଲକ୍ଷ ଟଙ୍କା ଚେକ୍ କରିବେ,
2.5 ଲକ୍ଷ ପୁଅ ଘର ପାଇଁ, 2.5 ଲକ୍ଷ ଝିଅ ଘର ପାଇଁ ହେଲା, 5 ଲକ୍ଷ ହେଇଗଲା ରୋକଡ଼ା କାଢିବାକୁ।
ବାକି ଚେକ୍ରେ ଅନଲିମିଟେଡ ଅଛି।
ଓକେ,
ତାକୁ ଛାଡ଼ିଲେ ଚେକ୍ରେ, ବ୍ୟାଙ୍କରେ ପଇସା ଅଛି ବୋଲି ତ ଚେକ୍ ଦବ।
ସମସ୍ତେ ଅର୍ଥନୀତିକୁ ବୁଝନ୍ତି ନାହିଁ ଶ୍ରୀଯୁକ୍ତ ଏକେ ସାବତ, ଆପଣ କାହିଁକି?
ଆଜ୍ଞା, ଝିଅ ଘରର ଖର୍ଚ୍ଚଟା ଅଧିକ ସାବତଜୀ।
ନା, ଯୋଉମାନେ 5 ଲକ୍ଷରୁ
ଓକେ,
ପୁଅ ଘର 2.5 ଲକ୍ଷ 2.5 ଲକ୍ଷ ଦେଲେ
ମିଶିକି ଆଜ୍ଞା, ମିଶିକି ଭୋଜି କରିଦେବେ,
ଯିଏ 5
ଝିଅ
ଦି ଜଣ ଯାକ ମିଶିକି ଭୋଜି
ଲକ୍ଷରୁ
ଘରକୁ ଲାଭ ଦେବ ନାହିଁ, ଟଙ୍କା ଟିଏ
କରିଦେବେ।
ଯିଏ 5 ଲକ୍ଷରୁ ଅଧିକ ଖର୍ଚ୍ଚ କରିବେ ସେ ଚେକ୍ କଣ ଜାଣିଛନ୍ତି?
ସେଥିରୁ ଆସିବ ନାହିଁ ଆଜ୍ଞା। ଏଟା ବୁଝନ୍ତୁ ଆପଣ ବା କନ୍ୟା
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
5 ଲକ୍ଷରୁ ଅଧିକ ଯିଏ ଖର୍ଚ୍ଚ
ପିତା, ଆପଣ
କେତେ
କରୁଛି ଚେକ୍ ଜାଣେନି
ବୁଝନ୍ତୁ
ଶୁଣନ୍ତୁ ସାର୍, କେତେ ଗରିବ ଲୋକ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି।
କେମିତି ଟ୍ରାଞ୍ଜାକ୍ସନ କରିବ।
ଆଜ୍ଞା।
ସୁନା ଦରକାର ନାହିଁ ଆଜ୍ଞା, କାହିଁକି ନା ସୁନା ଲଗେଇଲେ ଏବେ ଆଜିକାଲି ଚୋରି ହଉଛି।
ଆଜ୍ଞା,
ଇଭେନ୍ ରୋଲ୍ଡ ଗୋଲ୍ଡ ଲଗେଇଲେ ବି ଝିକି ଦଉଛନ୍ତି।
ହଁ, କରୁଛନ୍ତି।
ହଁ, ଖାଲି ଖାଲି ଗୋଟେ
ଓକେ,
କିନ୍ତୁ ଧନତେରାସରେ ହେଲା କଣ?
କଳା ଇଏ।
ଯଦି ଏହା ସତ୍ୟ, ଆମେ ସ୍ୱୀକାର କରୁଛୁ ଏହା ସତ୍ୟ, କିନ୍ତୁ ଆପଣ ଦେଖିଲେ ନା ଧନତେରାସରେ ପ୍ରତି ବର୍ଷ ତା ପୂର୍ବ ବର୍ଷ ଠାରୁ ଅଧିକ ବିକ୍ରି ହଉଛି,
ହଁ ହଁ, କିଏ
ନା ନା
ଲୋକଙ୍କ ସୁନା ପ୍ରତି
କିଣୁଛି ଆଜ୍ଞା?
ଶ୍ରୀଯୁକ୍ତ,
ମୋହ ବଢିଛି।
ଧନତେରସରେ ଯିଏ କୋଟି କୋଟି ଟଙ୍କା କିଣୁଛନ୍ତି ତାଙ୍କର କଣ ଚେକ୍
ଇଏ ହେଉଛି ବଡ଼ ପ୍ରଶ୍ନ, ଇଏ ହେଉଛି ବଡ଼
Sir,
ନାହିଁ?
ପ୍ରଶ୍ନ ଯେ ଶ୍ରୀଯୁକ୍ତ ଏକେ ସାବତ ହୁଏତ କମ୍ପ୍ରମାଇଜ ବା ନିରାଡମ୍ବର ଭାବରେ ତାଙ୍କ ବନ୍ଧୁ ପରିଜନଙ୍କ ବାହାଘର କରିବାକୁ ଚାହାନ୍ତି, କିନ୍ତୁ ସବୁ ଲୋକଙ୍କର ସ୍ୱପ୍ନ ଥାଏ ଯେ ମୋ ଝିଅ ବାହାଘର ବା ମୋ ପୁଅ ବାହାଘର ବା ମୋ ଭାଇ ଭଉଣୀର ବାହାଘର ଅତି ଆରାମଦାୟକରେ ଭଲ ବାହାଘର ହଉ, ଟିକେ ନିରାଡମ୍ବର ନୁହେଁ ଆଡମ୍ବର ସହକାରେ ହଉ, ତାକୁ କିନ୍ତୁ ପ୍ରଧାନମନ୍ତ୍ରୀ କମ ସେ କମ ରୋକ ଲଗେଇଦେଲେ ଏକ ପ୍ରକାର। କିନ୍ତୁ ପ୍ରତ୍ୟେକ
ଯିଏ 50 ଲକ୍ଷର ବାହାଘର କରିବ ତାର ବ୍ୟାଙ୍କ ଆକାଉଣ୍ଟ ନାହିଁ ନା ଚେକ୍ ନାହିଁ?
ଦିନ ନିଷ୍ପତ୍ତି ପରିବର୍ତ୍ତନ ହେଉଛି। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ 500 କୋଟିରେ ବାହାଘର କଲେ, ତାଙ୍କୁ କେହି ରୋକିପାରିଲେନି।
ପ୍ରତାପ ଷଡ଼ଙ୍ଗୀ କରିନାହାନ୍ତି କି କଥା?
ନା, ମୁଁ ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିର ନେତା କଲେ,
ଫାଣ୍ଟାଷ୍ଟିକ କଥା।
ନା, ପ୍ରତାପ ଷଡ଼ଙ୍ଗୀ କି ସେ ତ ଅବିବାହିତ, ସିଏ କେମିତି କନ୍ୟା ବିବାହଘର କରିବେ?
ମୁଁ ଏଇ କଥା ସେଇଥିପାଇଁ ପ୍ରଶ୍ନ ପଚାରୁଛି। ନା ନା, ମୁଁ ପ୍ରତାପ ଷଡ଼ଙ୍ଗୀକୁ କହୁନି, ମୁଁ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହୁନି, ମୁଁ କହୁଛି ଯେ ଜନାର୍ଦ୍ଦନ ରେଡ୍ଡୀଙ୍କ କଥା। ଭାରତୀୟ
ହଁ,
ନା ଆପଣ କହିଦେଲେ ନା ପ୍ରତାପ
ଜନତା ପାର୍ଟି କମ ସେ କମ ସେ ପ୍ରଶ୍ନ ତାଙ୍କୁ ପଚାରିବା
ହେଲା,
ଷଡ଼ଙ୍ଗୀ
ଦରକାର।
they have taken action.
କାହିଁକି କମ୍ପ୍ରମାଇଜ ଭାରତୀୟ ଜନତା ପାର୍ଟିର ନେତା କରିବେ ନାହିଁ, ସାଧାରଣ ଲୋକ କାହିଁକି କରିବେ, ତାହା ହିଁ ବଡ଼ ପ୍ରଶ୍ନ ସବୁଠୁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବର୍ତ୍ତମାନ ସମୟରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼କୁ ଦେଶ ଗତି କରିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ମଧ୍ୟ ସେୟା ଚାହୁଁଛନ୍ତି, ଗ୍ରାଉଣ୍ଡ ରିଆଲିଟି ସେୟା କହୁଛି କି, ସ୍ଥିତି ସେୟା କହୁଛି କି, ପାଖାପାଖି ଅର୍ଦ୍ଧାଧିକ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ନାହିଁ,
ବ୍ୟାଙ୍କ ନାହିଁ
ଦେଖନ୍ତୁ,
ଏଟିଏମ୍ ଛାଡ଼ନ୍ତୁ, ସମାଧାନ କ'ଣ ପ୍ରକୃତରେ?
ହଁ, ଆପଣ ଦେଖନ୍ତୁ, ଯେତେବେଳେ ଭାରତ ସରକାର ସ୍ଥିର କଲେ ଯୋଉ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ଶାଖା ନାହିଁ ସେଠିକାର ଗ୍ରାମ ପଞ୍ଚାୟତ ମାନେ ଯଦି 5 ବର୍ଷ ପାଇଁ ମାଗଣାରେ ବିନା ଭଡ଼ାରେ ଯଦି ତାଙ୍କ ଘରକୁ ପ୍ରୋଭାଇଡ କରିବେ, ସେଠି ବ୍ୟାଙ୍କ ଶାଖା ଖୋଲିବ। ବ୍ୟାଙ୍କ ଶାଖା ହଁ, ମୁଁ କହୁଛି, ଏବଂ ସେଇ ଯୋଉ ଜିନିଷଟା କରାଗଲା ଫଳରେ ବର୍ତ୍ତମାନ ରାଜ୍ୟ ସରକାରମାନଙ୍କ ପକ୍ଷରୁ ଯୋଉ ଅଞ୍ଚଳରେ ବ୍ୟାଙ୍କ ନାହିଁ,
ସାର୍, ସେଥିପାଇଁ ତ ବର୍ତ୍ତମାନ ବଢିଲା ସାର୍, ଏକଦମ ଠିକ କହୁଛନ୍ତି ଆପଣ, ବଢିକିରି ସ୍ଥିତିଟା ଏଇଆ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି।
ଡାକ୍ତରଖାନା ନାହିଁ ଅଲଗା କଥା, ବ୍ୟାଙ୍କ ଶାଖା ନାହିଁ
ନା ନା ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁମାନେ କୋଟି କୋଟି ଲୋକ, 4 କୋଟି ଓଡ଼ିଆ ଲୋକ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଇନଷ୍ଟାଣ୍ଟ ଏ ସମସ୍ୟାର ସମାଧାନ ହେଇପାରିବ କି?
ନା, ଇନଷ୍ଟାଣ୍ଟ ସମାଧାନ ଯେଉଁମାନେ ଭାବନ୍ତି, ହଁ, ଇନଷ୍ଟାଣ୍ଟ ସମାଧାନ ହେଇପାରିବ ନାହିଁ।
କେତେ ଦିନ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ?
ଆପଣ ଦେଖନ୍ତୁ, ଯଦି ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି ତାକୁ ଦୀର୍ଘମିଆଦୀ। ଆପଣଙ୍କର ଗୋଟେ ସ୍ୱପ୍ନ ଅଛି, ସେ ସ୍ୱପ୍ନଟା ଦେଖନ୍ତୁ, ସେ ତ ସେ କଥା ମୁଁ କହିବା ଅପେକ୍ଷା ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ କହିଛନ୍ତି ମୋତେ 50 ଦିନ
ଗୋଟେ ଟାଇମ୍ ଫ୍ରେମ୍ ତ ଥିବ ଦୀର୍ଘମିଆଦୀ, ମାନେ ମୁଁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବି?
50 ଦିନ ମାଗିଛନ୍ତି।
ସମୟ ଦିଅ, ତ ମୁଁ ଆମକୁ ସେଇଟାକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ
ଆମେ ଯୋଉ ଆଜିର ତାରିଖରେ ଆକଳନ କରୁଛେ, ଆପଣ ଦେଖନ୍ତୁ ଡିସେମ୍ବର ମାସ 30 ତାରିଖ ଦିନ ଆପଣ ଆକଳନ କରିବେ ବାସ୍ତବରେ କେତେ କଳାଧନ ଖସିଗଲା, କେତେ ବଜାରକୁ ସର୍କୁଲେସନ ଆସିଲା। ଏଇ ଯୋଉ ସାମୟିକ ଅଭାବ ହେଇଛି, ମୋର ଯାହା ବ୍ୟକ୍ତିଗତ ମତ ଯେ ଯୋଉ ଅଞ୍ଚଳରେ ବ୍ୟାଙ୍କ ଶାଖା ନାହିଁ ସେ ଅଞ୍ଚଳ ଲୋକମାନେ ନିଶ୍ଚିତ ହଇରାଣ ହେଉଛନ୍ତି। ସେଥିଲାଗି ରାଜ୍ୟ ସରକାର ବର୍ତ୍ତମାନ ଯେମିତି ମାଇକ୍ରୋ ଏଟିଏମ୍ ଷ୍ଟେଟ୍ ବ୍ୟାଙ୍କ ମାନେ ପଠେଇଛନ୍ତି ବା ବିଭିନ୍ନ ବ୍ୟାଙ୍କ ମାନେ ପଠେଇଛନ୍ତି, ଏବଂ ଯୋଉ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକି ରାଜନୀତି ଯୋଉମାନେ କରୁଛନ୍ତି ସେମାନେ ସେଲ୍ଫ ହେଲ୍ପ ଗ୍ରୁପର ସାହାଯ୍ୟ ନେଇକରି ଲୋକଙ୍କ ପାଖରେ ଟଙ୍କା ପହଞ୍ଚିବାର ଥିଲା।
ଓକେ ଓକେ ଓକେ, ମତେ ନାଇଁ, ମତେ ଏତେ ମୋ ପାଖରେ ସମୟ
ଉଦାହରଣ ସ୍ୱରୂପ 10 ଜଣିଆ ଗ୍ରୁପର
ମୋବାଇଲ
ନାହିଁ, ମୋ ପାଖରେ ଟୋଟାଲ 2 ମିନିଟ୍ର ସମୟ, ମୁଁ 50
ଭ୍ୟାନରେ
ଭ୍ୟାନରେ ନେଇକି ଲୋକଙ୍କୁ ଦବା କଥା।
ସେକେଣ୍ଡ ଆପଣଙ୍କୁ ଦେଇପାରିବି। ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଏହାର ସମାଧାନ କ'ଣ? 50 ଦିନ ଭିତରେ ସମସ୍ୟାର ସମାଧାନ ହେବ, ଆମେ ଆଉ ହଇରାଣ ହେବ ନାହିଁ ସାଧାରଣ ଲୋକ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତବର୍ଷରେ 2000 ଟଙ୍କାର ଆବଶ୍ୟକତା ନାହିଁ।
ହଁ,
500 ଟଙ୍କିଆର ମଧ୍ୟ ଆବଶ୍ୟକତାକୁ ମଧ୍ୟ ଧୀରେ ଧୀରେ କମେଇବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ 500 ଟଙ୍କିଆ 2000 ଟଙ୍କାକୁ ନୋଟକୁ ଆବଶ୍ୟକତା ନ କମେଇଛେ।
କଳାଧନ ସବୁ ସମ୍ପୂର୍ଣ୍ଣ ହାତରେ ରୋକାଯାଇପାରିବ ନାହିଁ।
ନା, କଳାଧନ କଥା ମୁଁ ଜମା କହୁନାହିଁ।
ଓକେ
ମୋର କହିବା କଥା ହେଉଛି ସମସ୍ୟାର ସମାଧାନ ପାଇଁକି ଭାରତବର୍ଷ ଭଳି ଗୋଟେ କ୍ୟାସ୍ ଯେଉଁଥିରେ ଆପଣ ଇକୋନୋମି ଅଛି, ଯେଉଁଥିରେ ଆମେ ଇ ଗଭର୍ଣ୍ଣାନ୍ସ ବା ଆପଣଙ୍କର ଇ ବ୍ୟାଙ୍କିଂ ଠିକ ଅଛି, କିନ୍ତୁ ଲୋକଙ୍କ ପାଖରେ ଖୁଚୁରା ମୁଦ୍ରା ପର୍ଟିକୁଲାରଲି 100 ଟଙ୍କା ଏବଂ 100 ଟଙ୍କା, ମୁଁ ତ ଭାବୁଛି 200 ଟଙ୍କିଆ ମୁଦ୍ରା ମଧ୍ୟ ଆରମ୍ଭ କରିବା ଦରକାର ଏବଂ ବଜାରରୁ ପୁରା କାଢ଼ିଦେବାକୁ ପଡ଼ିବ।
ଓକେ, ଅଧା ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ନାହିଁ। ହଁ, ଓକେ ଓକେ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ସେଇଦିନ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଦିନ ବଜାରରୁ 2000 ଟଙ୍କିଆ 500 ଟଙ୍କିଆ ଉଭାନ ହେଇଯିବ, 200 ଟଙ୍କିଆ ମୁଦ୍ରା ସର୍ବାଧିକ ମୁଦ୍ରା ଆଗେ ରହିବ, ସେଦିନ କୌଣସି ଲୋକର ଅସୁବିଧା ହେବ ନାହିଁ।
ଆଚ୍ଛା,
ଏବଂ ସେଇଦିନ ହିଁ ଆପଣ ଦେଖିବେ, ମୁଁ ଭାବୁଛି ଏଇଟା ବେଶୀ ଦିନ ସମୟ ଲାଗିବନି।
ତାମାନେ 2000 ଟଙ୍କାକୁ ମଧ୍ୟ ଭବିଷ୍ୟତରେ ଅଚଳ କରିଦିଆଯିବା ଉଚିତ।
ମୁଁ ନିଶ୍ଚିତ ଭାବରେ
ନିଶ୍ଚୟ ନିଶ୍ଚୟ।
ଓକେ, କଂଗ୍ରେସ କମ ସେ କମ ସେତେବେଳେ ଆଉ ବିରୋଧ କରିବ ନାହିଁ।
କହିବି ଏଇଟା ହେବାକୁ ଯାଉଛି
2000 ଟଙ୍କା ଅଚଳ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିପାରେ ଯଦି ଭବିଷ୍ୟତରେ ଏଭଳି ଏକ ନିଷ୍ପତ୍ତି
ଯଦି ପ୍ରଚୁର ପରିମାଣରେ ଦିଆଯାଏ।
ନା ନା, ଏପରି ନିଷ୍ପତ୍ତି ନେଲେ କିଏ ଆକୁ ବିରୋଧ କରିବେ?
ନିଆଯାଏ।
କେହି ତ ବିରୋଧ କରିବେନି। କଥାଟା ହଉଛି ନିଷ୍ପତ୍ତିଟା ନେବେ ବୋଲିକି ପ୍ରତିଶ୍ରୁତିଟା କାହିଁ? ସେ ନିଷ୍ପତ୍ତିଟା ନେବେ ବୋଲିକିରି ଯୋଉ ଜୋଶଟା କାହିଁ ନାହିଁ?
ଓକେ ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
କଥା ନାଇଁ ନାଇଁ, ଟିକେ ଶୁଣନ୍ତୁ।
ହଁ,
ଆପଣଙ୍କର ସାର୍ କହିଲେ ଯୋଉ କଳାଧନ ବାବଦରେ ସେ କହୁନାହାନ୍ତି, ସେ ଜାଣିଛନ୍ତି କହୁନାହାନ୍ତି। ବାସ୍ତବ କଥା ହେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ,
ମୁଁ ତ କହିଦେଇଛି ହବ ନାହିଁ,
ଓକେ, ସଂକ୍ଷେପରେ।
sir mister Badapanda, ଆପଣ ଦୟାକରି will appreciate, income tax ଡିପାର୍ଟମେଣ୍ଟର 2016ର ଏପ୍ରିଲ 1ରୁ ଅକ୍ଟୋବର 31 ଭିତରେ ଯେତିକି ସେ ମାନେ ବାହାର କରିଛି କଳା ଟଙ୍କା, ତା ଦେହରେ ନଗଦ ଟଙ୍କା ହେଉଛି ମାତ୍ର 6%।
ହଁ, ଓକେ ଓକେ
ତେଣୁ ଆପଣ ଦେଖନ୍ତୁ କେତେ କମ୍ ଏଥିରେ। ଆଉ ଦ୍ୱିତୀୟ କଥା ହେଲା 2100 କୋଟି ଟଙ୍କା, 2100 କୋଟି ସଂଖ୍ୟାର ମୁଦ୍ରା ଅଛି, ଆପଣ ତାକୁ 7 ମାସ ଲାଗିବ, କାରଣ ଆମର ପ୍ରିଣ୍ଟିଂ ପ୍ରେସର କାପାସିଟି ହେଉଛି 300 କୋଟି ସଂଖ୍ୟା। ତେଣୁକରି ବର୍ତ୍ତମାନ 200 ଟଙ୍କିଆ ହବ, ସେ ଦୃଷ୍ଟିରୁ ସମୟ ବଢ଼ିବ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି 3 ମାସ ରହିବାକୁ ବାଧ୍ୟ।
ଓକେ
200 ଟଙ୍କା ହେଲେ ଖୁବ୍ ସ୍ୱାଗତଯୋଗ୍ୟ, କିନ୍ତୁ ସେଥିପାଇଁ ଆଉ 6 ମାସ ଅର୍ଥାତ୍ 9 ମାସ ଅପେକ୍ଷା କରିବାକୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଅପେକ୍ଷା ଆଉ ଟିକେ ଅଧିକ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ଯେ ଆଉ ଟିକେ ମୋତେ ସମୟ ଦିଅନ୍ତୁ।
ନା ନା, କେତେ ଟଙ୍କା ଛପା ହେଇଛି କାହା ପାଖରେ ସେ ହିସାବ ନାହିଁ। ମୁଁ କେବଳ ଏତିକି କହିବି ଯେ ପ୍ରଧାନମନ୍ତ୍ରୀ ଯେଉଁ 50 ଦିନ ସମୟ ମାଗିଛନ୍ତି, 50 ଦିନ ଭିତରେ ଅବସ୍ଥା ବହୁତ ସୁଧୁରିଯିବ ଏବଂ ଆପଣମାନେ ଜନସାଧାରଣ ଯେଉଁ କଷ୍ଟ ସହିଲେ ତାର ମୂଲ୍ୟ ସେମାନେ ପାଇବେ।
ସ୍ଥିତିରେ ସ୍ୱାଭାବିକ। ଓକେ
ଦେଶକୁ ଯେତେ କଳାଧନ ଫେରି ଆସିବ ବ୍ୟାଙ୍କକୁ, ସେତିକିର ଯେଉଁ ଟ୍ୟାକ୍ସ ଆସିବ, ଏ ଯେଉଁ 50% 90% ଘୋଷଣା କଲେ, ସେଥିରେ ଅନେକ ବିକାଶମୂଳକ କାମ ହେବ।
ଓକେ ଓକେ ଓକେ, ସାଧାରଣ ଲୋକ ତା ଦେହରୁ ଫାଇଦା ପାଇବେ।
ନା, କେତେ ଟଙ୍କା ଛପା ହେଇଛି ଆପଣ ତଥ୍ୟ ନିଅନ୍ତୁ।
ଓକେ, ଶ୍ରୀଯୁକ୍ତ ଏକେ ସାବତ, ଓକେ, ଆଉ ସମୟ।
ଆପଣ ଶୁଣନ୍ତୁ ଦୟାକରି, ବହୁତ ହେଉ ଯୋଉଟା କହିଲେ, ନାଇଁ ନାଇଁ, ଅଧ ମିନିଟ୍ ଦିଅନ୍ତୁ, ଅଧ ମିନିଟ୍।
ହଁ,
ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ କହିଛି ଯେ, ସରି, ରିଜର୍ଭ ବ୍ୟାଙ୍କ କହିଲା ଲାଟେଷ୍ଟ ଇନଫର୍ମେସନ 23 ତାରିଖ ସୁଦ୍ଧା ସେମାନେ 1 କୋଟି 38 ଲକ୍ଷ ଟଙ୍କା ଛାଡ଼ିଛନ୍ତି ନୂଆ ଟଙ୍କା।
ଓକେ ଓକେ ଓକେ, ଆଜ୍ଞା ଆଜ୍ଞା,
କିନ୍ତୁ ଆମର ସର୍କୁଲେସନ 14 ଲକ୍ଷ ସିନା ଚାଲିଛି, କିନ୍ତୁ ନୂଆ ସର୍କୁଲେସନ ଦରକାର 10 କୋଟି।
ଓକେ। ଶ୍ରୀଯୁକ୍ତ ଏକେ ସାବତ, ମୁଁ ଲାଷ୍ଟ ରିଆକ୍ସନ 30 ସେକେଣ୍ଡସରେ ନେବାକୁ ଚାହୁଁଛି ଯେ ପ୍ରକୃତରେ ଦେଶର ଅର୍ଥନୀତି ୟା ଦ୍ୱାରା ସୁଧୁରିବ କି ନା ଗୋଟେ ବଡ଼ ବିପଦ ମଧ୍ୟ ଆସିପାରେ, ଜିଡିପି ଉପରେ ଏହାର ପ୍ରଭାବ ବି
ତେଣୁକରି ଆପଣଙ୍କର ସମୟ ଲାଗିବ କେତେ ଦିନ?
ଶୁଣନ୍ତୁ,
ପଡ଼ିପାରେ?
ଜିଡିପି ପ୍ରଭାବ ପଡ଼ିବାକୁ ବାଧ୍ୟ।
ସର୍ଟ ଟର୍ମରେ ପ୍ରଭାବ ପଡ଼ିବ, long term it will be very good.
ପଡ଼ିବ। Very good.
And ଏ ଯୋଉ 40 ବର୍ଷ ପରେ 40 ବର୍ଷ ପରେ ଯୋଉ ଆକ୍ସନ ନିଆହେଇଛି, I can tell you, 4 ବର୍ଷ ପରେ ଆଉ ଥରେ ଆକ୍ସନ ନିଆହବ, ଆଉ ଗୋଟେ ଷ୍ଟ୍ରାଇକ୍ ହବ।
ମାନେ इंतजार का फल मीठा होता है। okay, ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରିପାରେ।
ହଁ, ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏକେ ସାବତ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
1946 78ର ଅଭିଜ୍ଞତା ଦୃଷ୍ଟିରୁ ବିଚାର କଲେ ଇଏ କେବେ ବଡ଼ ଫଳ ଦବ ନାହିଁ, କିନ୍ତୁ ଛୋଟିଆ ଫଳଟିଏ ଦବ।
ଏବଂ ଯେଉଁମାନେ ଜନତା ଏଠି ବସି ସେମାନଙ୍କ ପ୍ରଶ୍ନ ପଚାରୁଥିଲେ, ଆଶା କରୁଛୁ ଯେ ସେମାନେ ସେମାନଙ୍କ ଉତ୍ତର ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଦେଶର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଏ ସମସ୍ୟାର ସମାଧାନ କେତେ ଶୀଘ୍ର ହେବ, 50 ଦିନ ନା ଆହୁରି ଅଧିକ ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗିପାରନ୍ତି?
ଆକାର ଦୃଷ୍ଟିରୁ।
ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ସମୟ ସରିଆସିଛି, ଜନମଞ୍ଚକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ପ୍ରସଙ୍ଗରେ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।